Hello students, welcome to my class. ଦେଖ ପିଲେ, ଆଜିର ଟପିକଟା ହେଉଛି କ'ଣ ଆମର ମିନ୍ ଭ୍ୟାଲ୍ୟୁ ଥିଓରମ୍ସ ଉପରେ ପିଲେ। ହେଲା, ଏଇଠି କ'ଣ ଅଛି ଆମର ତିନିଟା ଥିଓରମ୍ ଅଛି ପିଲେ ଆମର। ହେଲା, ଫାର୍ଷ୍ଟ ହେଉଛି କ'ଣ ଆମର ରୋଲ୍ସ ଥିଓରମ୍, ସେକେଣ୍ଡ ହେଉଛି Lagrange's mean value theorem, third ହେଉଛି Cauchy's mean value theorem ପିଲେ। ହେଲା, ଆମର ଯେଉଁ ପ୍ଲସ୍ ଟୁର ଯେଉଁ ରହିଲା ସେକେଣ୍ଡ ଇୟର୍ର ଟପିକ୍ରେ ପିଲେ, ହେଲା, ସିଲାବସ୍ରେ କ'ଣ ଅଛି ଆମର ଦୁଇଟା ହିଁ ଅଛି ପିଲେ। ହେଲା, ରୋଲ୍ସ ଥିଓରମ୍ ଅଛି ଆଉ ଲାଗ୍ରେଞ୍ଜେସ୍ ମିନ୍ ଭ୍ୟାଲ୍ୟୁ ଥିଓରମ୍ ଅଛି, ବଟ୍ କଚିସ୍ ମିନ୍ ଭ୍ୟାଲ୍ୟୁ ଥିଓରମ୍ଟା ଆମର ଏକ୍ଜାମ୍ ପାଇଁ କିଛି ରିକ୍ୱାର୍ଡ଼ ନାହିଁ ପିଲେ, କାହିଁକିନା ବହିରେ ମେନସନ୍ କରିଛି not for the exam ବୋଲି ବହିରେ ଦେଇଛି ପିଲେ, ବଟ୍ ଏକ୍ଜାମ୍ ପାଇଁ ରିକ୍ୱାର୍ଡ଼ କିଛି ନାହିଁ। ତ କ'ଣ କରିବା, ଆଜି ଆମେ ରୋଲ୍ସ ଥିଓରମ୍ ହେଇକି ଲାଗ୍ରେଞ୍ଜ ମିନ୍ ଭ୍ୟାଲ୍ୟୁ ଥିଓରମ୍ ଭଲ ଭାବେ ବୁଝିବା ପିଲେ। ଫାର୍ଷ୍ଟ ତାର ଥିଓରମ୍ ଦେଖିବା, ଥିଓରମ୍ କ'ଣ ଅଛି, ଆଉ କ'ଣ ତାର ଜୋମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ଦେଖିବା ପିଲେ। ଥିଓରମ୍ ଆମକୁ କ'ଣ କହୁଛି, ଜୋମେଟ୍ରିକାଲି କ'ଣ କହୁଛି, ଆଉ ତାକୁ ବେସ୍ କରି କ'ଣ ଅଛି ଆମର ଦୁଇଟା କୋଶ୍ଚିନ୍ ବି ଦେଇଛି ପିଲେ ଏକ୍ଜାମ୍ପଲ୍ରେ, ସେ ଦୁଇଟା ବି ସରେଇଦେବା ଆଜି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଯିବା କ୍ଲାସ୍ଟା। କ'ଣ ଟପିକ୍ ପିଲେ? ମିନ୍ ଭ୍ୟାଲ୍ୟୁ ଥିଓରମ୍ ଉପରେ। ଦେଖ ପିଲେ, କ'ଣ କହିଲା ଆମକୁ ସେ। ଫାର୍ଷ୍ଟ ଦେଖିବା ପିଲେ, ଥିଓରମ୍ ହେଉଛି 8A ପିଲେ। ଏଇଟା ହେଉଛି ତମର ବହିର 236 ପେଜ୍ ହେଲା, ପେଜ୍ ନମ୍ବର ହେଉଛି ଆମର ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବହି ପିଲେ, ହେଲା, 236 ଷ୍ଟାର୍ଟ ହେଇଛି ଏଇଟା। ହେଲା, ଥିଓରମ୍ ହେଉଛି ପିଲେ 8A, theorem ନା ହେଉଛି ଆମର ରୋଲ୍ସ ଥିଓରମ୍। ତ କ'ଣ ଡିଫାଇନ୍ କଲା ଇଏ ଆମକୁ ଭଲ ବୁଝ, ଡିଫାଇନ୍ କ'ଣ କରୁଛି। ହେଲା, ତମେ ଇଟ୍ ବିଟ୍ ସବୁ ପଏଣ୍ଟ ବୁଝ ପିଲେ, ତାକୁ ବେସ୍ କରି କ'ଣ ଅଛି ଆମର କୋଶ୍ଚିନ୍ ଯାକ ଅଛି। ହେଲା, ତ ୟା ବୁଝିଲେ ତମେ କୋଶ୍ଚିନ୍ କରିପାରିବ ପିଲେ। ଆଉ ଏଇଠୁ ତମର ପ୍ରାୟ ଗୋଟେ କୋଶ୍ଚିନ୍ ତମର 3 ମାର୍କ କୋଶ୍ଚିନ୍ ତ କମ୍ପଲସରି ଆସୁଛି ପିଲେ। ହେଲା, ଦେଖ ଭଲ ଭାବେ। ତ if a function f is, ତିନିଟା ପଏଣ୍ଟ ମନେ ରଖିବ ପିଲେ, ଗୋଟେ ଫଙ୍କସନ୍ ଏଫ୍ କ'ଣ ହେବାକୁ ପଡ଼ିବ ହେଲା ରୋଲ୍ସ ଥିଓରମ୍ ସାଟିସ୍ଫାଏ କରିବା ପାଇଁ। ପଏଣ୍ଟ 1 ହେଉଛି ପିଲେ continuous on the closed interval a comma b. Suppose କ'ଣ କଲି, ମୁଁ ଗୋଟେ ଇଣ୍ଟରଭାଲ ଚୁଜ୍ କଲି, ଇଏ ହେଲା ଏ ପଏଣ୍ଟ ଭାବିଦିଅ, ଇଏ ହେଲା ବି ପଏଣ୍ଟ ଭାବିଦିଅ। ହେଲା, ଏ ଭିତରେ ଯେଉଁ ପଏଣ୍ଟ ରହିଲା ପିଲେ, ଆ ଭିତରେ ସେ କ'ଣ ହେଇଥିବ? କଣ୍ଟିନ୍ୟୁଅସ୍ ହେଇଥିବ। କଣ୍ଟିନ୍ୟୁଅସ୍ର ମିନିଂ କ'ଣ ପିଲେ? ସେ କୌଣସି ଜାଗାରେ ବ୍ରେକ୍ ହେଇନଥିବ। କିଛି ଗୋଟେ ଫଙ୍କସନ୍ ମୁଁ ନେଇପାରିବି, ହେଲା, ଯେକୌଣସି ଗୋଟେ ଫଙ୍କସନ୍ ନେଇପାରିବି, ସେ ଭ୍ୟାଲ୍ୟୁ କ'ଣ ହେଲା ଏ ଟୁ ବି ଯାଇ କ'ଣ ସେ ବ୍ରେକ୍ ହେଇନଥିବ। ଠିକ୍ ଅଛି ନା? ତ continuous on the closed interval a comma b, a and ବି ରେ କ'ଣ ହେଇଥିବ ସେ ଆମର right continuous and left continuous ବି ହେଉଥିବ। ହେଲା, ଜାଣିଛ ଭଲ ଭାବେ। ପଏଣ୍ଟ ଟୁ କ'ଣ ଦେଖ ପିଲେ, ପଏଣ୍ଟ ଟୁ ହେଉଛି differentiable on the open interval a comma b. ଆଚ୍ଛା ଦେଖ ପିଲେ, open interval a comma b ରେ ସେ ଡିଫରେନ୍ସିଏବଲ୍ ହେଇପାରୁଥିବ। ଡିଫରେନ୍ସିଏବଲ୍ ଆକ୍ଚୁଆଲି ମିନିଂ କ'ଣ ପିଲେ? ଡିଫରେନ୍ସିଏବଲ୍ର ମିନିଂ ହେଉଛି ଆମେ ଯଦି କିଛି ଗୋଟେ ଗ୍ରାଫ ଡ୍ର କରିବା, ହେଲା, ତାମାନେ କ'ଣ ହେଉଥିବ ପିଲେ, ଏ ଟୁ ବି ଭିତରେ, ହେଲା, ତମେ ଯେକୌଣସି ପଏଣ୍ଟରେ ତମେ କରିବ ଗୋଟେ ଟାନଜେଣ୍ଟ ଡ୍ର କରିପାରିବ। ତମେ ଯେକୌଣସି ପଏଣ୍ଟରେ ଗୋଟେ ଟାନଜେଣ୍ଟ ଡ୍ର କରିପାରିବ ପିଲେ। ଯଦି ଟାନଜେଣ୍ଟ ଆମର ଡ୍ର ହେଇପାରୁଛି ମାନେ ସେ କ'ଣ ହେଲା ଏଇଠି ଆମର ଡିଫରେନ୍ସିଏବଲ୍ ହେଇପାରୁଥିବ, କାହିଁକି ନା ସ୍ଲୋପଟା ଆମର ଏକ୍ଜିଷ୍ଟ କରିବ ପିଲେ। ହେଲା, ଯଦି ଆମେ ଯେକୌଣସି ଗୋଟେ ଗ୍ରାଫର ତମେ ଯେକୌଣସି ପଏଣ୍ଟ ଚୁଜ୍ କର, ସବୁ ପଏଣ୍ଟରେ କ'ଣ ହେଲା ଟାନଜେଣ୍ଟ ଡ୍ର ହେଇପାରିଲା, that means କ'ଣ ହେଲା ଏ ଟୁ ବି ଓପେନ୍ ଇଣ୍ଟରଭାଲରେ ସିଏ ହେଉଛି କ'ଣ ଆମର ଡିଫରେନ୍ସିଏବଲ୍ ହେଇପାରୁଛି। ପଏଣ୍ଟ ଟୁ ଭଲ ମନେ ରଖ ପିଲେ, ଟାନଜେଣ୍ଟ ଡ୍ର ହେଇପାରୁଛି। ହେଲା, ତ ଫାର୍ଷ୍ଟ ହେଲା କଣ୍ଟିନ୍ୟୁସ୍ ବୁଝିଗଲ, ଏ କମା ବି କ୍ଲୋଜ୍ ଇଣ୍ଟରଭାଲରେ ସେ ହେଉଛି କଣ୍ଟିନ୍ୟୁଅସ୍। ପଏଣ୍ଟ ଟୁ ହେଉଛି ପିଲେ ଏ କମା ବି ଓପେନ୍ ଇଣ୍ଟରଭାଲରେ ସେ ହେଉଛି ଆମର ଡିଫରେନ୍ସିଏବଲ୍। ପଏଣ୍ଟ ଥ୍ରୀ ବି ହେବାକୁ ପଡ଼ିବ ପିଲେ କ'ଣ, f of a equal to f of b ହେଇଥିବ। ମାନେ ଏ ଯେଉଁ ଏଣ୍ଡିଂ ପଏଣ୍ଟ ଅଛି ନା ପିଲେ, ଏ ଆଣ୍ଡ ବି ପଏଣ୍ଟରେ ଯଦି ଆମେ ଫଙ୍କସନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା, ଏଫ୍ ଅଫ୍ ଏ କାଢ଼ିବା ଆଉ ଏଫ୍ ଅଫ୍ ବି କାଢ଼ିବା, ସେ ଭ୍ୟାଲ୍ୟୁ କ'ଣ ଏଠି ଆମର ଇକ୍ୱାଲ୍ ଆସିବ ପିଲେ। ହେଲା, ତ f of a equal to f of b satisfy କରିବାକୁ ପଡ଼ିବ। ଯଦି ଆମର ଏ ତିନିଟା କଣ୍ଡିସନ୍ ସାଟିସ୍ଫାଏ କଲା, ହେଲା, ଦେନ୍ ତ କ'ଣ କହୁଛି, ଦେନ୍ ଦେର୍ ଏକ୍ଜିଷ୍ଟ ସିମ୍ବଲ ହେଉଛି ଦେର୍ ଏକ୍ଜିଷ୍ଟ ସିମ୍ବଲ, ହେଲା, there exist at least a point c, କାହା ଭିତରେ ହେଇଥିବ ସେ ଆମର a comma b open interval, ଆ ଭିତରେ ପଏଣ୍ଟ ଆମର ସି ଏମିତି ଏକ୍ଜିଷ୍ଟ କରୁଥିବ ପିଲେ। ହେଲା, ଯେମିତି କ'ଣ ହେଇଥିବ f prime of c equal to 0 ହେଇଥିବ। ତା ମାନେ ଯଦି ଆମେ ସେ ସି ପଏଣ୍ଟ ଗୋଟେ ଟାନଜେଣ୍ଟ ଡ୍ର କରିବା, ସେ ଟାନଜେଣ୍ଟ ମଷ୍ଟ ବି କ'ଣ ହେଇଥିବ ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଥିବ। ଏଇଟା ଆଇଡ଼ିଆ କରିବାକୁ ପଡ଼ିବ ପିଲେ। କ'ଣ କହିଲେ ସେ ଆମକୁ f prime of c equal to 0। ହେଲା, ଏଫ୍ ପ୍ରାଇମ୍ ଅଫ୍ ସି ମାନେ ଯଦି ମୋ ଡେରିଭେଟିଭଟା ଜିରୋ ହେଉଛି ଗୋଟେ ପଏଣ୍ଟ, that means କ'ଣ ହେଇଥିବ ପିଲେ, ସେ ମଷ୍ଟ ବି କ'ଣ ହେଇଥିବ। ଡେରିଭେଟିଭ ମିନିଂ କ'ଣ? ସ୍ଲୋପ୍ କି ନାହିଁ? ସ୍ଲୋପ୍ କେତେବେଳେ ଜିରୋ ହେବ, ଟାନ୍ର ଭ୍ୟାଲୁ କେତେବେଳେ ଜିରୋ ହେବ ପିଲେ? ଯଦି ଭ୍ୟାଲୁ କ'ଣ ହେଇଥିବ ପାରାଲାଲ ଟୁ କ'ଣ ହେଇଥିବ ଏକ୍ସ ଆକ୍ସିସ୍ ହେଇଥିବ। ତାହେଲେ କ'ଣ ହେଲା ଆଙ୍ଗେଲଟା ଜିରୋ ହେଇଗଲା, ଟାନ୍ ଜିରୋ ହେଉଛି ଜିରୋ, ହଁ କି ନାହିଁ ପିଲେ? ତ ଏଇଟା ମନେ ରଖିବ, ଯଦି ଗୋଟେ ଡେରିଭେଟିଭଟା ଜିରୋ ହେଉଛି ମାନେ ସେ ପଏଣ୍ଟରେ କ'ଣ ହେଇଥିବ ପିଲେ, ସ୍ଲୋପଟା ଜିରୋ ହେଇଥିବ। ସ୍ଲୋପ୍ ଜିରୋ ମିନିଂ କ'ଣ ପିଲେ, ଟାନଜେଣ୍ଟଟା ମଷ୍ଟ ବି କ'ଣ ହେଇଥିବ ସେ ପଏଣ୍ଟ ପାର୍ଟିକୁଲାର ପଏଣ୍ଟରେ ପାରାଲାଲ ଟୁ ପିଲେ ଏକ୍ସ ଆକ୍ସିସ୍ ହେଇଥିବ। ଏତିକି ଯଦି ଭଲ ଆଇଡ଼ିଆ କଲ ପିଲେ, ତାହେଲେ ଆରାମସେ ତୁମେ ବୁଝିଯିବ ଯେ ରୋଲ୍ସ ଥିଓରମ୍ ଆମକୁ କ'ଣ କହୁଛି। ଠିକ୍ ଅଛି, ଆଉ କ'ଣ କରିବା, ଆମେ ଟିକେ ଜୋମେଟ୍ରିକାଲି ଆଇଡ଼ିଆ କରିବା ପିଲେ। ଫାର୍ଷ୍ଟ ଆମେ ଭଲ ବୁଝିଗଲ ରୋଲ୍ସ ଥିଓରମ୍ ମାନେ କ'ଣ କହିଲା ପିଲେ, ତିନିଟା କଣ୍ଡିସନ୍ ଇଏ ସାଟିସ୍ଫାଏ କରୁଥିବ।
କ'ଣ କଣ୍ଡିସନ୍ ଯାକ? ଫାର୍ଷ୍ଟ କଣ୍ଡିସନ୍ ହେଉଛି it is continuous on the closed interval a comma b. Point 2 ହେଉଛି ପିଲେ, it is differentiable on the open interval a comma b. Point 3 ହେଉଛି ପିଲେ, f of a equal to f of b. If the function is satisfy these three theorem, ହେଲା, ଯଦି ତିନିଟା ଥିଓରମ୍ ଆମର ସାଟିସ୍ଫାଏ କଲା ମାନେ ସେ କ'ଣ ହେଉଥିବ? There exist at least one value. ଦେଖ, at least କହିଲା ପିଲେ, at most କହିନି। ତା ମାନେ ଗୋଟେ ଭ୍ୟାଲୁ ହେଇପାରେ, ଟୁ ଦୁଇଟା ଭ୍ୟାଲୁ ହେଇପାରେ, ତିନିଟା ହେଇପାରେ, ଚାରିଟା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, but at least one must be ଥିବ, ହେଲା, ଯେଉଁ ପଏଣ୍ଟରେ କ'ଣ ହେଉଥିବ, ଡେରିଭେଟିଭ୍ ଭ୍ୟାଲୁ ଜିରୋ ଆସୁଥିବ। That means ସେ ପାର୍ଟିକୁଲାର ପଏଣ୍ଟରେ କ'ଣ ହେଉଥିବ ପିଲେ, ଯଦି ଆମେ ଟାନଜେଣ୍ଟ ଡ୍ର କରିବା, ଟାନଜେଣ୍ଟ କ'ଣ ହେଇଥିବ ଆମର? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଉଥିବ ପିଲେ, ହେଲା। ଆକୁ ଟିକେ ଆମେ ଭଲ ବୁଝିଯିବା ପିଲେ ଜୋମେଟ୍ରିକାଲି, ଠିକ୍ ଅଛି ନା? ତ ଲେଖୁଛି ଏଠି ମୁଁ ଜୋମେଟ୍ରିକାଲ ଇଣ୍ଟରପ୍ରିଟେସନ୍, ଠିକ୍ ଅଛି ନା ପିଲେ? ଏବେ ଦେଖିବା ଜୋମେଟ୍ରିକାଲି ଆର ମିନିଂ ଆକ୍ଚୁଆଲି କ'ଣ। ତ ଏ ଜୋମେଟ୍ରିକାଲି ପୁରା ଆଇଡ଼ିଆ ହେଉଛି ନା ପିଲେ, ଆର କୋଶ୍ଚିନ୍ ଗୁଡ଼ା ଆଇଡ଼ିଆ କରିବା, ଠିକ୍ ଅଛି ନା? ଫାର୍ଷ୍ଟ ବୁଝ ଏଇଟା କ'ଣ କହୁଛି। ଦେଖ, ସପୋଜ କ'ଣ କଲି, ମୁଁ ଏଠି ଡାଇଗ୍ରାମ ଆକାରରେ ନେଉଛି ପିଲେ। ଫାର୍ଷ୍ଟ ଦେଖ, ମୁଁ ଦୁଇଟା ପଏଣ୍ଟ ଫାର୍ଷ୍ଟ ଚୁଜ୍ କରିବି, ଏ ହଉ ବି ହେଉଛି ଦୁଇଟା ପଏଣ୍ଟ ଆମର, ହେଲା। ଭାବିଦିଅ ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ଆମର ୱାଇ ଆକ୍ସିସ୍, ରାଇଟ୍? ଇଏ ଓରିଜିନଟା ଅଛି, ହେଲା। ତ କ'ଣ କରୁଛି ପିଲେ, ମୁଁ ଏଇଠି ଗୋଟେ ପଏଣ୍ଟ ଚୁଜ୍ କଲି, ସେ ପଏଣ୍ଟ ହେଉଛି ଏ, ଇଏ ଗୋଟେ ପଏଣ୍ଟ ଚୁଜ୍ କଲି, ସେ ପଏଣ୍ଟଟା ହେଉଛି ବି ପିଲେ, ସପୋଜ, ହେଲା। ତା ମାନେ ଯେହେତୁ ଆମେ କଣ୍ଡିସନ ଅନୁସାରେ କ'ଣ ହେଉଛି, f of a equal to f of b ହେଉଥିବ। ତା ମାନେ ଦେଖ ପିଲେ, କ'ଣ କରୁଛି, କିଛି ମୁଁ ଡିଷ୍ଟାନ୍ସ ଏଠି ଡ୍ର କଲି, ଏଫ୍ ଅଫ୍ ଏ ଭ୍ୟାଲୁ ଭାବିଦିଅ ଏଇଟା, ଯେଉଁ ଡିଷ୍ଟାନ୍ସ ଏତିକି କଭର କରୁଛି ପିଲେ, ସେମ୍ ଡିଷ୍ଟାନ୍ସ କ'ଣ ହେଇଥିବ, ଏଇଠି ବି କଭର କରୁଥିବ। କାହିଁକି କୋଶ୍ଚିନ୍ ଆମକୁ କ'ଣ ଦେଉଛି ପିଲେ, f of a equal to f of b ହେବା କମ୍ପଲସରି, ହେଲା। ଯଦି f of a equal to f of b ହେଲା ମାନେ ସେ ରୋଲ୍ସ ଗୋଟେ ପାର୍ଟ ହେଇପାରିବ, ହେଲା। ତ ଏ ଯେଉଁ ପାର୍ଟିକୁଲାର ପଏଣ୍ଟ ଯାକ କାଲି, ଏ ପଏଣ୍ଟ ଯାକ କ'ଣ କ'ଣ ହେଇପାରିବ ଫାର୍ଷ୍ଟ ବୁଝ ଭଲ ଭାବେ। ଇଏ ହେଲା ଏକ୍ସର ଲେନ୍ଥ ହେଉଛି ଏ, ୱାଇର ଲେନ୍ଥ କେତେ ପିଲେ? ଇଏ ହେଉଛି ଏଫ୍ ଅଫ୍ ଏ। ତ ଇଏ ପଏଣ୍ଟଟା ହେଇଗଲା a comma f of a, ଠିକ୍ ଅଛି ନା ପିଲେ? ଠିକ୍ ସେମିତି ଯଦି ଏ ପଏଣ୍ଟଟା ହେଉଛି ବି, ଏ ଲେନ୍ଥଟା ହେଉଛି ଏଫ୍ ଅଫ୍ ବି, ଭ୍ୟାଲୁ ସିନା ଇକ୍ୱାଲ୍, ପଏଣ୍ଟ ଲେଖିବା କ'ଣ, ବି କମା ହେଉଛି ଏଫ୍ ଅଫ୍ ବି। ତ ଏଇ ଦୁଇଟା ପଏଣ୍ଟ ଆମେ ଫାର୍ଷ୍ଟ ଫାଇଣ୍ଡ କରିଦେଲେ ପିଲେ, ହେଲା। ଏ ଲିଭେଇ ଦେଉଛି ନା, ବୁଝିଯାଅ ଭଲ ଭାବେ। ଇଏ ହେଉଛି a comma f of a, ଇଏ ହେଉଛି b comma f of b ପିଲେ, ଠିକ୍ ଅଛି ନା? ଆଚ୍ଛା, ଏତିକି ଫାର୍ଷ୍ଟ ଭଲ ବୁଝିଗଲ। ତା ମାନେ କ'ଣ ହେଲା, ଲେନ୍ଥ ଦୁଇଟା ମଧ୍ୟ ସେମ୍ ଅଛି ପିଲେ, ଏତିକି ଭଲ ବୁଝିଲ। F of a equal f of b format ନେଇଛେ। ଆଉ କ'ଣ ହେଲା, କ'ଣ କହୁଛି, a function f is exist, ଗୋଟେ ଫଙ୍କସନ୍ଟା ଏକ୍ଜିଷ୍ଟ କରୁଛି। ଫଙ୍କସନ୍ ଏକ୍ଜିଷ୍ଟ କରୁଛି ମିନିଂ କ'ଣ ପିଲେ, ଗୋଟେ ଗ୍ରାଫ ଏକ୍ଜିଷ୍ଟ କରୁଥିବ। ତା ମାନେ ଇଏ ଏ ପଏଣ୍ଟ ଟୁ ବି ପଏଣ୍ଟକୁ ଗୋଟେ ଗ୍ରାଫ କ୍ରିଏଟ୍ ହେଇପାରୁଥିବ, ହେଲା। ମେ ବି ସେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ହେଇପାରେ, ବଟ୍ ଗ୍ରାଫ ତ ହେଇପାରୁଥିବ। ଆଉ କ'ଣ ହେଇଥିବ ପିଲେ, ସେ କଣ୍ଟିନ୍ୟୁସ୍ ବି ହେଉଥିବ। ଆଉ ଯେଉଁ ଗ୍ରାଫ ଆମେ ଡ୍ର କରିବା, ସବୁ ଯାକ ପଏଣ୍ଟରେ କ'ଣ ହେଲା, ଡିଫରେନ୍ସିଏବଲ୍ ହେଇପାରୁଥିବ। ଡିଫରେନ୍ସିଏବଲ୍ ମିନିଂ କ'ଣ, ଟାନଜେଣ୍ଟ ବି ଡ୍ର ହେଇପାରୁଥିବ ପିଲେ, ଓକେ ନା? ଏସବୁ ଆମେ ବୁଝିବାକୁ ପଡ଼ିବ, ଠିକ୍ ଅଛି। ଭାବିଦିଅ ଏ ଫାର୍ଷ୍ଟ ଗ୍ରାଫ ଭାବିଦିଅ ପିଲେ, ଆଉ ଗୋଟେ ମୁଁ ସେମ୍ ଗ୍ରାଫ ନେଉଛି, ତାପରେ ଆଇଡ଼ିଆ କରିବା, ଠିକ୍ ଅଛି। ଓରିଜିନ୍ ନେଇଗଲି, ସେମ୍ ଲେନ୍ଥ ନେଲି ପିଲେ ଏଠି ବି, ହେଲା। ଇଏ ବି ଏ ପଏଣ୍ଟ, ଇଏ ବି ବି ପଏଣ୍ଟ, ଲେନ୍ଥ ବି ମୁଁ କ'ଣ କରୁଛି ଏଠି ମୁଁ ସେମ୍ ନେଇ ଅଛି, ହେଲା। ସପୋଜ ଇଏ ଗ୍ରାଫ 2 ଭାବିଦିଅ, ଆଉ ଗୋଟେ ସପୋଜ ମୁଁ ଗ୍ରାଫ ଡ୍ର କଲି ବେଲେ, ଠିକ୍ ଅଛି ନା? ଏଠି ବି କ'ଣ କରୁଛି, ମୁଁ ସେମ୍ ଲେନ୍ଥରେ ଚୁଜ୍ କଲି, ଇଏ ଏ ଲେନ୍ଥ, ଇଏ ବି ଲେନ୍ଥ ଭାବିଦିଅ, ଏକ୍ସ, ଏକ୍ସ ପ୍ରାଇମ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ପ୍ରାଇମ୍, ଠିକ୍ ଅଛି। ଇଏ ବି ଅରିଜିନାଲ, ସବୁ ସେମ୍ ଅଛି ପିଲେ। ଦେଖ, ମୁଁ କ'ଣ କରୁଛି, ଖାଲି ମୁଁ ଗ୍ରାଫ ଡିଫରେଣ୍ଟ ଡିଫରେଣ୍ଟ କରୁଛି। କାହିଁକି ଦେଖ, ଫଙ୍କସନ୍ କହିଲା ପିଲେ ଯେକୌଣସି ଫଙ୍କସନ୍ ହେଇପାରେ ନା। ସପୋଜ କ'ଣ ହେଲା, ଫାର୍ଷ୍ଟ ଫଙ୍କସନ୍ର ଗ୍ରାଫଟା କିଛି ଏଇଟା ଆସୁଛି ପିଲେ, ଭାବିଦିଅ ଏଇଟା ଭାବିଲେ ହେଲା। ସପୋଜ କ'ଣ ହେଲା ପିଲେ, ସେକେଣ୍ଡ ଫଙ୍କସନ୍ର ଗ୍ରାଫ କ'ଣ ହେଲା, କିଛି ଏଇଟା ଆସିଲା ପିଲେ, ଭାବିଦିଅ ସପୋଜ ହେଲା, ଯେକୌଣସି ଗ୍ରାଫ ହେଇପାରେ ନା। ସପୋଜ ଏଇ ଟାଇପ୍ର ଗ୍ରାଫ ଆସିଲା, ହେଲା। ସପୋଜ କ'ଣ ହେଲା ପିଲେ, ଥାର୍ଡ ଫଙ୍କସନ୍ର ଗ୍ରାଫ କ'ଣ ହେଲା, ଲେନ୍ଥ ସେମ୍ ଅଛି ହେଲା, ଲେନ୍ଥ ଦୁଇଟା ସେମ୍ ଥିବାକୁ ପଡ଼ିବ। ଭାବିଦିଅ ଗ୍ରାଫ କିଛି ଏଇଟା ଆସିଲା, ଠିକ୍ ଅଛି କି ନାହିଁ ପିଲେ? ଓକେ ନା? ଦେଖ, ଆର ଗ୍ରାଫ ଏଇଟା ଆସିଲା, ଆର ଗ୍ରାଫ ଏଇଟା, ଯେକୌଣସି ଫଙ୍କସନ୍ ହେଇପାରେ ନା ପିଲେ, ତା ଅନୁସାରେ ଗ୍ରାଫଟା କ୍ରିଏଟ୍ ହେଇପାରିବ। ଫାର୍ଷ୍ଟ ଆମେ ଚେକ୍ କରିବା, ଦେଖ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କୌଣସି ପଏଣ୍ଟରେ ବ୍ରେକ୍ ହେଇନି କେଉଁଠି ବି, ଚାଲିଛି ବି ଗ୍ରାଫ ଚାଲିଛି, ହେଲା। ତ ଇଏ କଣ୍ଟିନ୍ୟୁଅସ୍ ତ ଅଛି। ତମେ ଚାହିଁଲେ ପିଲେ ତମେ ଯେକୌଣସି ପଏଣ୍ଟରେ ଟାନଜେଣ୍ଟ ଡ୍ର କରିପାରିବ କି ନାହିଁ? ଆରାମସେ ଡ୍ର ହେଇପାରିବ। ତ ଇଏ ଡିଫରେନ୍ସିଏବଲ୍ ବି ହେଇପାରୁଛି। ଏ ପଏଣ୍ଟ ଆଉ ବି ପଏଣ୍ଟର ଲେନ୍ଥ ବି ସେମ୍ ଅଛି ପିଲେ। ଏଫ୍ ଅଫ୍ ଏ ଭ୍ୟାଲୁ ଏଇଟା, ଏଫ୍ ଅଫ୍ ବି ଭ୍ୟାଲୁ ଏଇଟା, ଲେନ୍ଥ ଆମର କ'ଣ ଅଛି, ସବୁ ପଏଣ୍ଟରେ ସେମ୍ ଅଛି। ତ ଥାର୍ଡ ପଏଣ୍ଟ ବି ସାଟିସ୍ଫାଏ କଲା।
ତ ଏବେ ଦେଖ, ସେ ଆମକୁ କ'ଣ କହୁଛି? ଗୋଟେ ପଏଣ୍ଟ ଆମର ସି ଏମିତି ମଷ୍ଟ ବି ଥିବ ଯାହାର ପଏଣ୍ଟର ଭ୍ୟାଲୁ କ'ଣ ହେଇଥିବ? ଜିରୋ ହେଇଥିବ, ଡିଫରେନ୍ସିଆଲ ଭ୍ୟାଲୁ ଜିରୋ ହେଇଥିବ। That means କ'ଣ ହେଇଥିବ ପିଲେ? ଯଦି ଆମେ ସେ ପଏଣ୍ଟରେ ଗୋଟେ ଟାନଜେଣ୍ଟ ଡ୍ର କରିବା, ସେ ଲାଇନ୍ କ'ଣ ହେଇଥିବ? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଥିବ। ଦେଖ ପିଲେ, ମୁଁ ଚେକ୍ କରୁଛି, ଦେଖିବା ହବ ନା ନାହିଁ। ଫାର୍ଷ୍ଟ କଥା କ'ଣ କରୁଛି ପିଲେ? ଏ ପଏଣ୍ଟରେ କ'ଣ କଲି? ଗୋଟେ ଟାନଜେଣ୍ଟ ଡ୍ର କଲି। ଦେଖ ପିଲେ, ଯଦି ମୁଁ ଏ ପଏଣ୍ଟକୁ ସି ନାଁ ଦେଇଦେଉଛି, ତ ସି ପଏଣ୍ଟରେ କ'ଣ ହେଲା? ଗୋଟେ ଟାନଜେଣ୍ଟ ଡ୍ର କଲେ ଟାନଜେଣ୍ଟ ଲାଇନ୍ କ'ଣ ହେଉଛି? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇପାରୁଛି। ତାମାନେ ଇଏ ସି ପଏଣ୍ଟରେ ଏଫ୍ ପ୍ରାଇମ୍ ଅଫ୍ ସି ର ଭ୍ୟାଲୁ କ'ଣ ହେବ? ଜିରୋ ହେଇପାରୁଛି। ଠିକ୍ ଅଛି ନା? ଯଦି ମୁଁ ସେକେଣ୍ଡ ଗ୍ରାଫକୁ ଆସିବି, ଦେଖ, ଏ କେସ୍ରେ କ'ଣ ହେବ? ତୁମେ ଏ ଲାଇନ୍ ବି ନେଇପାରିବ, ଏ ପଏଣ୍ଟ ନେଲେ ବି ଓକେ ପିଲେ, ଏ ପଏଣ୍ଟ ବି ନେଇପାରିବ ପିଲେ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତୁମେ ଏପଟ ବି ନେଇପାରିବ ବା ତୁମେ ଏ ପଏଣ୍ଟ ବି ନେଇପାରିବ, ତୁମେ ଏ ପଏଣ୍ଟ ବି ନେଇପାରିବ। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଆଟଲିଷ୍ଟ ୱାନ୍ ପଏଣ୍ଟ କହିଛି ପିଲେ, ମୋର୍ ଦେନ୍ ୱାନ୍ ବି ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତୁମେ ଯେକୌଣସି ପଏଣ୍ଟ ନେଲେ ବି କ'ଣ ହେବ? ସେ ପଏଣ୍ଟଟା କ'ଣ ହେବ? ଆମର ଟାନଜେଣ୍ଟ ଡ୍ର ହେଇପାରୁଛି। ଆଉ ଟାନଜେଣ୍ଟ କ'ଣ ହେଉଛି ପିଲେ? ପାରାଲାଲ ଟୁ ଆମର ଏକ୍ସ ଆକ୍ସିସ୍ ହେଉଛି। ଯେହେତୁ ଇଏ ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଲା ମାନେ କ'ଣ ହେଲା? ସେ ପାର୍ଟିକୁଲାର ପଏଣ୍ଟରେ ମୁଁ ଲେଖିପାରିବି f prime of c equal to 0 ଲେଖିପାରିବି। ଇଏ ଏକ୍ଜିଷ୍ଟ କରୁଛି ପିଲେ, ହେଲା। ତ ମୁଁ ଏ ଗ୍ରାଫକୁ ସପୋଜ ଆସିବି, ତମେ ଏଇଠି ଡ୍ର କରିପାରିବ ନା? ଆରାମସେ ଆରାମସେ ହେଇପାରିବ। ଯଦି ମୁଁ ଏ ପଏଣ୍ଟ ଚୁଜ୍ କଲି, ତ ଇଏ ସି ପଏଣ୍ଟ ହେଇପାରିବ, ଯିଏ କ'ଣ ହେଉଛି ପିଲେ? ଏ କମା ବି ଭିତରେ ଏକ୍ଜିଷ୍ଟ କରୁଛି, ଯାହାର ପଏଣ୍ଟ ଯଦି କ'ଣ କଲି, ମୁଁ କିଛି ଟାନଜେଣ୍ଟ ଡ୍ର କଲି, ସେ କ'ଣ ହେଲା? ପାରାଲାଲ ଟୁ ଆମର ଏକ୍ସ ଆକ୍ସିସ୍ ହେଇପାରୁଛି। ଓକେ ନା ପିଲେ? ତ ଇଏ ଆମର କ'ଣ କହୁଛି? ରୋଲ୍ସ ଥିଓରମ୍ କହୁଛି ପିଲେ। I think ପୁରା ଭଲ ବୁଝି ଯାଇଥିବ। କ'ଣ କହିଲା ପିଲେ? ଯଦି ରୋଲ୍ସ ଥିଓରମ୍ ଆମକୁ ଏଇଟା କହୁଛି ପିଲେ, ଯଦି ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା on the close interval a comma b, differentiable ହେଲା on the open interval a comma b, R meaning ବୁଝିବ ପିଲେ, ଟାନଜେଣ୍ଟ ଡ୍ର ହେଇପାରୁଛି। ପଏଣ୍ଟ ଥ୍ରୀ କ'ଣ ପିଲେ? F of a, f of b equal ହେଉଛି, ମାନେ ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟରେ ଭ୍ୟାଲ୍ୟୁର ଫଙ୍କସନ୍ ଭ୍ୟାଲ୍ୟୁ ସେମ୍ ଅଛି, ହେଲା। ଯଦି ତିନିଟା ସାଟିସ୍ଫାଏ କଲା ମାନେ ଗୋଟେ ପଏଣ୍ଟ ସି ଏମିତି ଏକ୍ଜିଷ୍ଟ କରୁଥିବ ଯାହାର derivative value at that point is equal to 0, ତା ମାନେ the tangent is parallel to x axis ହେଉଥିବ ବୋଲେ। ଠିକ୍ ଅଛି ନା? ତ ଇଏ ରହିଲା ତାର ଥିଓରମ୍, ଇଏ ହେଉଛି ତାର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ବୋଲେ। ଠିକ୍ ଅଛି ନା? ତମେ ଏଠି କ'ଣ ଲେଖିପାରୁଥିବ? On that point C ଭାବିଦିଅ, ହେଲା। On that point C କ'ଣ ହେଉଥିବ ପିଲେ? ସ୍ଲୋପ୍ ଇକ୍ୱାଲ୍ ଟୁ ଜିରୋ ହେଇଥିବ। ସ୍ଲୋପ୍ ଜିରୋ ମିନିଂ କ'ଣ ପିଲେ? Tangent parallel to x axis, that is, tangent at C is parallel to x axis ହଉଥିବ ପିଲେ। ତ ଇଏ ହେଲା ତାର କ'ଣ ଜିଓମେଟ୍ରିକାଲ ମିନିଂ ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ ତମେ ଏଇଟା କପି କରିଦିଅ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଆମ ବହିର, ତାକୁ ଆମେ କରିଦେବା। ଫାର୍ଷ୍ଟ କପି କରିଦିଅ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆମକୁ ବହିର ପିଲେ, ପେଜ୍ ନମ୍ବର 237, ହେଲା। ପେଜ୍ ନମ୍ବର 237ରେ ଏକ୍ଜାମ୍ପଲ୍ ଦେଇଛି ପିଲେ। ଏକ୍ଜାମ୍ପଲ୍ ହେଉଛି ଆମର 42। ଠିକ୍ ଅଛି ନା? କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? Verify Rolle's theorem. Rolle's theorem ଆମେ ଭେରିଫାଇ କରିବା ପିଲେ। କ'ଣ ହେଲା? For the function f define କରୁଛି ଇଏ, f of x equal to ଦେଇଛି x square minus 3x plus 2, ଇଏ ହେଲା ଫଙ୍କସନ୍ ଆମର, on the interval ପିଲେ 1, 2। ଆମେ ଚେକ୍ କରିବା ରୋଲ୍ସ ଥିଓରମ୍ କ'ଣ କରୁଛି, ଏ ଫଙ୍କସନ୍ର ଏ ଇଣ୍ଟରଭାଲ ପାଇଁ ସାଟିସ୍ଫାଇ କରୁଛି। ରୋଲ୍ସ ଥିଓରମ୍ ମିନିଂ କ'ଣ ଥିଲା ପିଲେ? କଣ୍ଟିନ୍ୟୁଅସ୍ କ୍ଲୋଜ୍ ଇଣ୍ଟରଭାଲରେ, ଡିଫରେନ୍ସିଏବଲ୍ ହେଉଛି ଓପେନ୍ ଇଣ୍ଟରଭାଲରେ, f of a equal to f of b। First ଏ ତିନିଟା କଣ୍ଡିସନ୍ ଚେକ୍ କରିବା ପିଲେ, ସାଟିସ୍ଫାଇ କରୁଛି ନା ନାହିଁ। ତାପରେ ଆମେ ଦେଖିବା ସି ପଏଣ୍ଟ ଆସୁଛି ନା ନାହିଁ। ଠିକ୍ ଅଛି ନା? ତ ଦେଖିବା, ଦେଖ, ସଲ୍ୟୁସନ୍ କରୁଛି ପିଲେ ଏଠି ମୁଁ ଏଠି। ଫାର୍ଷ୍ଟ କ'ଣ କରିବା? ଆମେ ତିନିଟା କଣ୍ଡିସନ୍ ଚେକ୍ କରିବାକୁ ପଡ଼ିବ ପିଲେ, ହେଲା। କଣ୍ଟିନ୍ୟୁଅସ୍, ଡିଫରେନ୍ସିଏବଲ୍ ଆଉ ଇକ୍ୱାଲ୍ ଆସୁଛି ନା ନାହିଁ ଏଣ୍ଡିଂ ପଏଣ୍ଟ ଜାଗାରେ, ହେଲା। ଦେଖ, ଇଏ ଫଙ୍କସନ୍ ଯେଉଁ ଲେଖିଛେ, ଫାର୍ଷ୍ଟ ଲେଖିଦେବା ଗିଭେନ୍ ଫଙ୍କସନ୍ କ'ଣ ଅଛି। ଗିଭେନ୍ କ'ଣ ଅଛି ବୋଲେ ଫଙ୍କସନ୍ ଆମକୁ f of x equal to ଦେଇଛି ଆମକୁ x square minus 3x plus 2। ଦେଖ ପିଲେ, ଏ ଯେଉଁ ଫଙ୍କସନ୍ଟା ଦେଇଛି ଆମକୁ, ସେ ହେଉଛି ଗୋଟେ ପଲିନୋମିଆଲ ଫଙ୍କସନ୍। ଆମେ ଜାଣିଛେ ପିଲେ, ପଲିନୋମିଆଲ ଫଙ୍କସନ୍ କ'ଣ ହେଇଥିବ? ସବୁ ଯାକ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଇପାରୁଥିବ, ହେଲା। ଆଉ ଡିଫରେନ୍ସିଏବଲ୍ ବି ଆମର ହେଇପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ ଆମେ ଜାଣିଛେ polynomial function is continuous everywhere, differentiable everywhere, ତାର ସେ କ'ଣ ହେଲା? ଇଏ ଏ ପଏଣ୍ଟରେ ବି କ'ଣ ହେଉଥିବ? କଣ୍ଟିନ୍ୟୁଅସ୍ ବି ହେଉଥିବ, ଡିଫରେନ୍ସିଏବଲ୍ ବି ହେଉଥିବ। ତ ଡାଇରେକ୍ଟ ଲେଖିପାରିବା ପିଲେ, as it is a polynomial function, so it is continuous on the closed interval 1, 2.
ସବୁଠି ହେଇପାରୁଛି ପିଲେ, 1, 2 ରେ ହେଇପାରୁଥିବ ନା? And differentiable on the open interval a comma 1 comma 2। ଯେହେତୁ ଇଏ ହେଉଛି ଗୋଟେ ପଲିନୋମିଆଲ ଫଙ୍କସନ୍, ତ ସେ କଣ୍ଟିନ୍ୟୁଅସ୍ ହେଇପାରୁଛି 1, 2 କ୍ଲୋଜ୍ ଇଣ୍ଟରଭାଲରେ, ଡିଫରେନ୍ସିଏବଲ୍ ହେଇପାରୁଛି 1, 2 ଓପେନ୍ ଇଣ୍ଟରଭାଲରେ। ଫାର୍ଷ୍ଟ ଦିଟା ପଳେଇ ଆସିଲା ବେଲେ ଏବେ କ'ଣ କରିବା? ଆମେ କଣ୍ଡିସନ ନମ୍ବର 3 କୁ ଯିବା। କ'ଣ କଣ୍ଡିସନଟା ଆମର? 1 ପଏଣ୍ଟରେ ଫଙ୍କସନ୍ ଭ୍ୟାଲୁ ଚେକ୍ କରିବା, 2 ପଏଣ୍ଟରେ ଫଙ୍କସନ୍ ଭ୍ୟାଲୁ ଚେକ୍ କରିବା, ଦେଖିବା ଇକ୍ୱାଲ୍ ଆସୁଛି କି ନାହିଁ। ହେଲା, now f of 1 equal to, ଯଦି 1 ପଏଣ୍ଟ ନେଇକି ଫଙ୍କସନରେ ପକେଇଲି ପିଲେ, କ'ଣ ଦେଖ, 1 ର square minus 3 into 1 plus 2, ତ ଭ୍ୟାଲୁ ଆଇଲା ପିଲେ 1 ମାଇନସ୍ 3 ପ୍ଲସ୍ 2, ତ ଭ୍ୟାଲୁ କେତେ ହେଲା ପିଲେ? 3 ମାଇନସ୍ 3 ହେଲା 0 ହେଇଗଲା। ଆଚ୍ଛା, f of ଯଦି ମୁଁ 2 ଫାଇଣ୍ଡ କଲି, କେତେ ଦେଖା ଆସୁଛି? ଇଏ ହେଲା 2 ର square minus 3 into 2 plus 2, ତ ଭ୍ୟାଲୁ କେତେ ହେଲା ପିଲେ? 4 ମାଇନସ୍ 6 ପ୍ଲସ୍ 2, ତ ଭ୍ୟାଲୁ କେତେ ହେଲା? 6 ମାଇନସ୍ 6 ହେଉଛି, ଇଏ ବି 0 ହେଲା ପିଲେ। ଆଚ୍ଛା, ତ ଏଠୁ ଆମେ କ'ଣ ପାଇଲେ କୁହ ଏବେ? ଯେହେତୁ f of 1 ର ଭ୍ୟାଲୁ 0 ଆସିଲା, f of 2 ର ଭ୍ୟାଲୁ ବି 0 ଆସିଲା ନା ନାହିଁ? ତ କ'ଣ ଲେଖିବା? Therefore f of 1 equal to ପାଇଗଲ f of 2। ଟିକେ ଚେକ୍ କରି ଦେଖ ପିଲେ, ଯାହାକି ଆମର ରୋଲ୍ସ ଥିଓରମ୍ କହୁଥିଲା, କଣ୍ଟିନ୍ୟୁଅସ୍ ହେଇପାରୁଛି, ଡିଫରେନ୍ସିଏବଲ୍ ହେଇପାରୁଛି, ହେଲା, ଏଇଟା କ୍ଲୋଜ୍ ଇଣ୍ଟରଭାଲ, ଏଇଟା ଓପେନ୍ ଇଣ୍ଟରଭାଲ। ଆଉ କ'ଣ ହେଲା ପିଲେ? ଷ୍ଟାର୍ଟିଂ ଏଣ୍ଡିଂ ପଏଣ୍ଟରେ, ମାନେ ଟର୍ମିନାଲ ପଏଣ୍ଟ ଜାଗାରେ କ'ଣ ହେଲା ଆମର ଇକ୍ୱାଲ୍ ବି ହେଉଛି ପିଲେ। ଯେତେବେଳେ ତିନିଟା କଣ୍ଡିସନ ସାଟିସ୍ଫାଏ କଲା, ଆମେ ଏବେ କ'ଣ ଚେକ୍ କରିବାକୁ ପଡ଼ିବ ବା କ'ଣ ଶୋ କରିବାକୁ ପଡ଼ିବ ପିଲେ? ଗୋଟେ ପଏଣ୍ଟ ଆମର ଏକ୍ଜିଷ୍ଟ କରୁଥିବ, ସି ଭାବିଦିଅ ପଏଣ୍ଟଟା, ସେ କ'ଣ କରୁଥିବ? ଆ ଭିତରେ ଏକ୍ଜିଷ୍ଟ କରୁଥିବ ପିଲେ, ଯାହାର କ'ଣ ହେଇଥିବ? F prime of c value 0 ହେଉଥିବ। ଆମେ ଚେକ୍ କରିବାକୁ ପଡ଼ିବ ପିଲେ, ଡାଇରେକ୍ଟ ଲେଖିଲେ ବି ହେବନି ସେଇଟା, ଠିକ୍ ଅଛି ନା? ତ ତା ପାଇଁ ଆମକୁ ଫାର୍ଷ୍ଟ କ'ଣ ଦରକାର ଅଛି? F prime of c first ଆମକୁ ଦରକାର ଅଛି, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିଦେବା ଫଙ୍କସନ୍ ଆମେ ଦେଖ କ'ଣ ଅଛି। ହେଲା, we have, ଆମେ ଚେକ୍ କରିବାକୁ ପଡ଼ିବ ପିଲା, ଆମେ ଶୋ ବି କରିବାକୁ ପଡ଼ିବ ଯେ ସି ଭ୍ୟାଲୁଟା ଆ ଭିତରେ ଏକ୍ଜିଷ୍ଟ କରୁଛି ବୋଲି, ଯାହା ପାଇଁ f prime of c value 0 ହେଉଛି। ଓକେ, ତ we have କ'ଣ ଫାର୍ଷ୍ଟ ଆମ ପାଇଁ ଅଛି? F of x equal to given ଅଛି ପିଲେ, x square minus 3x plus 2 ଅଛି। ଯଦି କ'ଣ କଲି ମୁଁ ଆକୁ ଡେରିଭେଟିଭ୍ ଫାର୍ଷ୍ଟ ଟାଇମ୍ କରିଦେଲି, ହେଲା, differentiating both side with respect to x କରିଦେବା, ତ f prime of x equal to କ'ଣ ପାଇବା ପିଲେ? 2x minus 3 ନା? ଏ ଡିଫରେନ୍ସିଏସନ୍ ପିଲେ, ଅଲରେଡ଼ି ଆମେ ଡିଫରେନ୍ସିଏସନ୍ ଚାପ୍ଟର ପଢ଼ିଥିବେ ପିଲେ, ଆଉ ଏଇଟା ତ ମୁଁ ଯଦି ଆଇଡ଼ିଆ ହେଉନି ତ କିଛି କହିପାରିବେ ନା ଆଉ, ଠିକ୍ ଅଛି ନା? ଫାର୍ଷ୍ଟ ଆମେ ଦେଖିକି ଆସୁଥିବ କ୍ଲାସ୍, ହେଲା, ତ ପୁରା କ୍ଲିୟରଲି ଆଇଡ଼ିଆ ହେବ ଡିଫରେନ୍ସିଏସନ୍, ବେସିକ୍ ଡିଫରେନ୍ସିଏସନ୍ ପିଲେ। ଓକେ, ଏବେ କ'ଣ କରିବା? ଆମେ ଗୋଟେ ପଏଣ୍ଟ ସି ନେବା, ହେଲା, let for x equal to ମୁଁ ସି ନେଇଗଲି ସପୋଜ ପିଲେ, ମୁଁ ଚେକ୍ କରିବି ସିଟା ଭିତରେ ଏକ୍ଜିଷ୍ଟ କରୁଛି ନା ନାହିଁ ବୋଲି। ଓକେ, ତ କ'ଣ ଲେଖିବା? F prime of c equal to suppose କ'ଣ କଲି ଏଠି ମୁଁ 2c minus 3 ନେଇଗଲି, ତା ଭ୍ୟାଲୁ ଆସିଲା ଏତିକି, ହେଲା। କ'ଣ କରିବି ପିଲେ? F prime of c equal to 0 ପାଇଁ c ର ଭ୍ୟାଲୁ ମୁଁ ଚେକ୍ କରିବି। ତ now for f prime of c equal to 0, ତ କ'ଣ ଲେଖିବି? 2c minus 3 equal to 0, which implies to 2c equal to 3, ହେଲା ପିଲେ। ତ which implies to ଆମେ କ'ଣ ଲେଖିବା? C equal to ପାଇଗଲ 3 by 2 କି ନାହିଁ? ଦେଖ ଦେଖ ଦେଖ, c ର ଭ୍ୟାଲୁ କ'ଣ ହେଲା ପିଲେ? 3 by 2 ହେଲା ନା? ଆଚ୍ଛା, c ର ଭ୍ୟାଲୁ 3 by 2 ର ମିନିଂ କ'ଣ? 1 ହାଫ୍। ତା ମାନେ 3 by 2 value କାହା ଭିତରେ ବିଲଙ୍ଗ କରୁଛି ପିଲେ? 1, 2 ର ଓପେନ୍ ଇଣ୍ଟରଭାଲ ଭିତରେ ବିଲଙ୍ଗ କରୁଛି। ସୋ ଦେରଫୋର 3 by 2 ହେଲା, that equal to c ନା ପିଲେ? C equal to 3 by 2, which belongs to ହେଉଛି 1, 2 open interval। ଦେଖ ପିଲେ, ରୋଲ୍ସ ଥିଓରମର ତିନିଟାକ ପଏଣ୍ଟ ସାଟିସ୍ଫାଇ ବି କଲା, ସି ଗୋଟେ ପଏଣ୍ଟ ଏମିତି ଏକ୍ଜିଷ୍ଟ କଲା ଯାହାର ପାଇଁ କ'ଣ ହେଲା? F prime of c value 0 ହେଉଛି। That means ସେ 3 by 2 ପଏଣ୍ଟରେ କ'ଣ ହେବ? ଯଦି ଆମେ ସ୍ଲୋପ୍ କରିବା ବା ଟାନଜେଣ୍ଟ ଡ୍ର କରିବା, ଟାନଜେଣ୍ଟ କ'ଣ ହେଇଥିବ? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଥିବ, ହେଲା। ସୋ ଲେଖିଦେବା, therefore there exists a point C that equal to 3 by 2 for which f prime of 3 by 2 equal to 0। ଠିକ୍ ଅଛି ନା? Hence जो थ्योरम ଥିଲା ପିଲେ, ଥିଓରମ୍ ନାମ କ'ଣ ଥିଲା? ରୋଲ୍ସ ଥିଓରମ୍, ହେଲା, ଥିଓରମ୍ ଭେରିଫାଇଡ୍। ଯେହେତୁ କ୍ୱେଶ୍ଚନ୍ ପଚାରିଲା ପିଲେ, verify the Rolle's theorem that f of x is କ'ଣ ସାଟିସ୍ଫାଇ କରୁଛି କୋଉ ଇଣ୍ଟରଭାଲରେ? 1, 2 କ୍ଲୋଜ୍ ଇଣ୍ଟରଭାଲରେ।
ଆମେ ଚେକ୍ କରିଦେଲେ ପିଲେ। ଫାର୍ଷ୍ଟ ଚେକ୍ କଲେ କଣ୍ଟିନ୍ୟୁଅସ୍ କି ନାହିଁ, ସେକେଣ୍ଡ ଚେକ୍ କଲେ ଡିଫରେନ୍ସିଏବଲ୍। ଦେଖ, ଏ କେସ୍ରେ କ'ଣ ହେଲା? ଆମକୁ କ'ଣ ଦେଇଛି? ଗୋଟେ ପଲିନୋମିଆଲ ଦେଇଛି। ଜାଣିଛେ ଆମେ ପଲିନୋମିଆଲ ହେଉଛି କଣ୍ଟିନ୍ୟୁଅସ୍ ବୋଲି ଲେଖିଦେଲେ ପିଲେ। ସପୋଜ ଯଦି ଇଏ ଆଉ କିଛି ଫଙ୍କସନ୍ ଦେଇଥାନ୍ତା, ଆମେ ଜାଣିନେ ତା ବିଷୟରେ ଭଲ ଭାବେ, ଆମେ ଏଠି ଚେକ୍ କରିବାକୁ ପଡ଼ିବ ପିଲେ, ଇଏ କଣ୍ଟିନ୍ୟୁଅସ୍ କି ନାହିଁ, ଇଏ ଡିଫରେନ୍ସିଏବଲ୍ କି ନାହିଁ। ଆଉ ଟିକେ ବଡ଼ ହେଇକି ଆସିବ ସେଇଟା ହେଲା। ବଟ୍ ଇଜି ୱାନ୍, ହାର୍ଡ଼ କିଛି ନାହିଁ ପିଲେ। ତିନିଟା ପଏଣ୍ଟ ଫାର୍ଷ୍ଟ ଚେକ୍ କଲ ହେଲା। ନେକ୍ସଟ ତମେ ଚେକ୍ କଲ ଗୋଟେ ସି ପଏଣ୍ଟ ଏକ୍ଜିଷ୍ଟ କରୁଛି କି ନାହିଁ ଆ ଭିତରେ, ଯାହା ପାଇଁ କ'ଣ ହେଲା, f prime of c value 0 ଆସୁଛି। ତମେ f prime of c equal to 0 ନିଅ, ସି ଭ୍ୟାଲୁ ଫାଇଣ୍ଡ କରିଦିଅ ପିଲେ। ଯଦି ଆ ଭିତରେ ଏକ୍ଜିଷ୍ଟ କଲା ମାନେ ସିଏ ସାଟିସ୍ଫାଏ କଲା ନା, ମାନେ କ'ଣ ଲେଖିବ? Rolle's theorem does not verify. Okay ନା ପିଲେ? Easy one. First ତମେ ଏଇଟା କପି କରିଦିଅ, ଦେନ୍ ଯିବା ଆମର ସେକେଣ୍ଡ ଥିଓରମ୍ କ'ଣ ପିଲେ? Lagrange mean value theorem. First copy କରିଦିଅ ଏଇଟା। ଦେଖ ପିଲେ, ନେକ୍ସଟ ଥିଓରମ୍କୁ ଯିବା। ଥିଓରମ୍ ହେଉଛି କ'ଣ ଆମର? ଏଇଟା ହେଉଛି ପେଜ୍ ନମ୍ବର 238 ପେଜ୍ ଅଛି ପିଲେ, ଏଲିୟଟ୍ ମ୍ୟାଟ୍ରିକ୍ସ ବହିର। ଥିଓରମ୍ ହେଉଛି ପିଲେ 8B ହେଲା, ଲାଗ୍ରେଞ୍ଜେସ୍ ମିନ୍ ଭ୍ୟାଲ୍ୟୁ ଥିଓରମ୍ ପିଲେ ଇଏ, ଠିକ୍ ଅଛି ନା? କ'ଣ ଥିଓରମ୍ ଆମକୁ କହୁଛି? ଯେମିତି ଆମ ରୋଲ୍ସ ଥିଓରମ୍ କହିଥିଲା, ସେ ଟପିକ୍ ପ୍ରାୟ ପିଲେ, ଟିକେ ଚେଞ୍ଜ ହେବ, ଏଇଟା କିଛି ନାହିଁ। If a function f is କ'ଣ ଦେଖ ପିଲେ, କ'ଣ କ'ଣ ଫାର୍ଷ୍ଟ କହିବାକୁ ପଡ଼ିବ? ସେମ୍ ଜିନିଷ ଯାହା ଥିଲା, continuous on the closed interval a comma b, closed interval, okay, ଠିକ୍ ଅଛି। Differentiable on the open interval କ'ଣ ପିଲେ? A comma b, open interval ସେ ଡିଫରେନ୍ସିଏବଲ୍ ହେଉଥିବ, କ୍ଲୋଜ୍ ଇଣ୍ଟରଭାଲରେ ସେ ଆମର କଣ୍ଟିନ୍ୟୁଅସ୍ ହେଉଥିବ। ଫିକ୍ସ ପିଲେ, ଇଏ ସେଠି ବି ଥିଲା, ଏଇଠି ଅଛି, କିଛି ଚେଞ୍ଜ ନାହିଁ। ତାପରେ ଦେଖ କ'ଣ ଅଛି ସେଇଠି ଆମର। କ'ଣ ଥିଲା ପିଲେ? F of a equal to f of b compulsory ଥିଲା ପିଲେ, ବଟ୍ ଏଇଠି ସେ କିଛି ଦେଇନି ପିଲେ, ଡିଫରେଣ୍ଟ ବି ହେଇପାରେ। ତାମାନେ ଏଫ୍ ଅଫ୍ ଏ ର ଭ୍ୟାଲୁ, ଏଫ୍ ଅଫ୍ ବି ର ଭ୍ୟାଲୁ ଡିଫରେଣ୍ଟ ବି ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ମୁଁ କହିଛି, ଠିକ୍ ଅଛି। ବଟ୍ କ'ଣ ଦେଲା ଦେଖ, ଦେନ୍ ଯଦି ଏ ଦୁଇଟା ସାଟିସ୍ଫାଏ କଲା ମାନେ ସେ କ'ଣ କହୁଛି? There exist at least one point c, ଏଠି ବି ଏକ୍ଜିଷ୍ଟ କରୁଛି ଗୋଟେ point c in between a and b, ତା ଭିତରେ ଏକ୍ଜିଷ୍ଟ କଲା ପିଲେ କ'ଣ ହେଇଥିବ? F prime of c is equal to ହେଉଛି f of b minus f of a by b minus a ହେଉଥିବ ପିଲେ। ସବୁ ଥିଓରି ପଢ଼ିଗଲ ପିଲେ, ପଢ଼ିଦେଲ ପିଲେ, ବୁଝିଗଲ ଭାବୁଛ, କିଛି ବୁଝୁନଥିବ ପିଲେ ହେଲା। ସବୁ କାହା ଉପରେ ଡିପେଣ୍ଡ କରିବ? ଆମର ଜୋମେଟ୍ରିକାଲ ଇଣ୍ଟରପ୍ରିଟେସନ ଉପରେ ଡିପେଣ୍ଡ କରିବ ପିଲେ। ଜୋମେଟ୍ରିକାଲ ଯଦି ଭଲ ଆଇଡ଼ିଆ କଲ ନା, ତ ଏଇଟା ପୁରା ଇଜି ଲାଗିବ, ଠିକ୍ ଅଛି। ଏତିକି ବୁଝିଯିବ ପିଲେ, କଣ୍ଟିନ୍ୟୁଅସ୍ର ମିନିଂ କ'ଣ? ଏ ଆଉ ବି ଭିତରେ ଯଦି ଆମେ ଗ୍ରାଫ ଡ୍ର କରିବା, କୌଣସି ପଏଣ୍ଟରେ ବ୍ରେକ୍ ହେଇନି, ଫାର୍ଷ୍ଟ ପଏଣ୍ଟ। ପଏଣ୍ଟ ହେଉଛି ଡିଫରେନ୍ସିଏବଲ୍। ଆର ମିନିଂ କ'ଣ ପିଲେ? ତମେ ଯେକୌଣସି ପଏଣ୍ଟ ଯଦି ଟାଞ୍ଜେଣ୍ଟ ଡ୍ର କଲ, ଟାଞ୍ଜେଣ୍ଟ ଆମର କ୍ରିଏଟ୍ ହେଇପାରିବ ହେଲା, ସେକେଣ୍ଡ ପଏଣ୍ଟ। ପଏଣ୍ଟ 3 ହେଉଛି କ'ଣ ପିଲା ଆମର? ପଏଣ୍ଟ ନାହିଁ ଏଠି। ଆମେ ଚେକ୍ କରିବା ଯେ ସିଟା କ'ଣ କହୁଛି, ଏ ଏଣ୍ଡ ବି ଭିତରେ ଏକ୍ଜିଷ୍ଟ କଲା, ଯାହା ପାଇଁ କ'ଣ ହେଲା, ଇଏ ଲାଇନଟା ଆମର ସାଟିସ୍ଫାଏ କଲା। ଏତିକି ଆମେ ଚେକ୍ କରିବାକୁ ପଡ଼ିବ ପିଲେ। ବା ଯଦି ଇଏ ସାଟିସ୍ଫାଏ କରୁଛି ମାନେ ସି ଭ୍ୟାଲୁ ଆମେ ଚେକ୍ କରିବା in between a and b ଅଛି ବୋଲି ପିଲେ, ଠିକ୍ ଅଛି ନା? ଦେଖ, ଆଉ କ'ଣ କରୁଛି, ମୁଁ ଜୋମେଟ୍ରିକାଲି ବୁଝାଉଛି ପିଲେ, ବୁଝିଦିଅ ଭଲ ଭାବେ। ଜୋମେଟ୍ରିକାଲ ଇଣ୍ଟରପ୍ରିଟେସନ, ଠିକ୍ ଅଛି ନା ପିଲେ? ତ କ'ଣ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ଏଫ୍ ଅଫ୍ ଏ ର ଭ୍ୟାଲୁ, ଏଫ୍ ଅଫ୍ ବି ର ଭ୍ୟାଲୁ ଡିଫରେଣ୍ଟ ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ କହିଛି। ତା ଅନୁସାରେ ଆମେ ଡାଇଗ୍ରାମାଟିକାଲି ବୁଝେଇବା। ତ କ'ଣ କରୁଛି, ମୁଁ ବେଶୀ ଡାଇଗ୍ରାମ କରୁନି, ଦୁଇଟା ଡାଇଗ୍ରାମ କରୁଛି ପିଲେ। ଭାବିଦିଅ ଇଏ ସପୋଜ ନେଲେ ମୁଁ ଏ ପଏଣ୍ଟ, ଇଏ କ'ଣ ହେଲେ ବି ପଏଣ୍ଟ ନେଲେ ପିଲେ। ଇଏ କ'ଣ କଲି, ଆକୁ ନେଇଗଲି ମୁଁ ଏ ପଏଣ୍ଟ, ଆକୁ କ'ଣ କଲି ମୁଁ ଏଠି ବି ପଏଣ୍ଟ ନେଇଗଲି ହେଲା। ଇଏ ସେମ୍ ପିଲେ, ଇଏ ଏକ୍ସ ଥିଲା, ଏକ୍ସ ପ୍ରାଇମ୍, ଇଏ ହେଉଛି y, this one is y prime, ଇଏ ଓରିଜିନ୍ ରହିଲା, x, x prime, y, y prime, ଇଏ ବି ଓରିଜିନ୍ ଅଛି, ସବୁ ସେମ୍ ପିଲେ। ଦେଖ, ଯଦି ମୁଁ ଆକୁ ଟିକେ କମ୍ପେୟାର କଲି, ତ ଇଏ ଯଦି ପଏଣ୍ଟ ମୋର ଏ ବି ହେଲା, ତ ଏ ପଏଣ୍ଟରେ ଯଦି ମୁଁ ଭ୍ୟାଲୁ ନେଇକି ଫଙ୍କସନ୍ରେ ପକାଉଛି ହେଲା, ତ ଏ ପଏଣ୍ଟଟା କ'ଣ ହେଇଯିବ? A comma f of a ହେଇଯିବ କି ନାହିଁ? ଅବଭିୟସଲି ହେଇଯିବ ପିଲେ। ଆଚ୍ଛା, ଯଦି ଏ ପଏଣ୍ଟକୁ ମୁଁ ବି ନେଇଗଲି, ତ ଇଏ କ'ଣ ହେଲା? B comma f of b ହେଇଯିବ କି ନାହିଁ? ଆଚ୍ଛା, ଇଏ ବି ହେଇଯିବ ପିଲେ। ତ ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ଆ ଭିତରେ କ'ଣ ଯେକୌଣସି ଗ୍ରାଫ ଡ୍ର ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ କରୁଛି ମୁଁ ଏଠି ଗୋଟେ ଭାବିଦିଅ ଏ ଟାଇପ୍ର ଗ୍ରାଫ ଡ୍ର କଲି ପିଲେ, ଯେକୌଣସି ଗ୍ରାଫ ହେଇପାରିବ ହେଲା, ତୁମେ ଏମିତି ବି ନେଇପାରିବ, ଯେକୌଣସି ଗ୍ରାଫ ନେଇପାରିବ, ସିମ୍ପଲ୍ ଗ୍ରାଫ ଗୋଟେ ନେଇଗଲି ପିଲେ, ଠିକ୍ ଅଛି ନା? ଆଚ୍ଛା, ଠିକ୍ ସେମିତି କାମ କରୁଛି ପିଲେ। ଯଦି ମୁଁ ଏ ପଏଣ୍ଟକୁ ଏ ନେଇଗଲି, ତ ଏଇ ପଏଣ୍ଟଟା କ'ଣ ହେଇଯିବ? ଏ ଅଛି ନା, ତ ହେଲା a comma f of a ହେବ ଯଦି ମୁଁ ଫଙ୍କସନ୍ରେ ପକାଉଛି। ଯଦି ମୁଁ ଏ ପଏଣ୍ଟକୁ ବି ନେଇଗଲି, ତ ଇଏ b comma f of b ହେବ ଯଦି ମୁଁ ଆକୁ ନେଇକି ଫଙ୍କସନ୍ରେ ପକେଇବି। ଯଦି ଆ ଭିତରେ ମୁଁ ଗ୍ରାଫ ଡ୍ର କରୁଛି, କିଛି ବି ଗ୍ରାଫ ଇଏ ବି ହେଇପାରିବ ପିଲେ। ଭାବିଦିଅ ମୁଁ ଗ୍ରାଫଟା କିଛି ଏ ଟାଇପ୍ ନେଇଗଲି, ଯେକୌଣସି ଗ୍ରାଫ ନେଇପାରିବି ନା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଏବେ ଆମେ ଚେକ୍ କରିବା କ'ଣ ନା f prime of c value। ଦେଖ, ଏଇଟା ମୁଁ କହିନି ପିଲା ଆହୁରି, ଆଉ f of b minus f of a by b minus a, ଆକୁ ଆମେ ବୁଝିବା ଜୋମେଟ୍ରିକାଲି ହେଲା।
କ'ଣ ଆକ୍ଚୁଆଲି ଏ ଲାଇନଟା କହିଲା ଆମକୁ ସେ? ଏତିକି ତ ଓକେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। କଣ୍ଟିନ୍ୟୁସ୍ ହେଉଛି, କୌଣସି ଜାଗାରେ ବ୍ରେକ୍ ହେଇନି, ପ୍ରୋବ୍ଲେମ୍ କିଛି ନାହିଁ। ତୁମେ ଯେକୌଣସି ଜାଗାରେ ପିଲେ ଟାନଜେଣ୍ଟ ଡ୍ର କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଭଲ ବୁଝୁଛ ଏଇଟା? ଆମେ ଏଇ ଜିନିଷ ଭଲ ବୁଝିବାକୁ ପଡ଼ିବ ପିଲେ। ଓକେ, କ'ଣ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି f of b minus f of a by b minus a। ଟିକେ ଦେଖ ପିଲେ, ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ମୁଁ କ'ଣ କରୁଛି, ଏ ପଏଣ୍ଟରୁ ବି ପଏଣ୍ଟକୁ ସପୋଜ ଜଏନ୍ କରିଦେଲି। ମୁଁ କ'ଣ ପଚାରିଲି ତୁମକୁ ଏବେ? ଏ ବି ର ସ୍ଲୋପ୍ ଫାଇଣ୍ଡ କର। ଏ ପଏଣ୍ଟ ଜାଣିଛ କି ନାହିଁ? A comma f of a। B point ହେଉଛି b comma f of b। ଯଦି ମୁଁ ଏ ବି ଲାଇନ୍ର ସ୍ଲୋପ୍ କାଢ଼ିଲି, କ'ଣ ହେବ ପିଲେ? Y2 minus y1, that means f of b minus f of a by b minus a ଅଛି ନା ନାହିଁ ପିଲେ? ତା ମାନେ ଏ ଯେଉଁ ଭ୍ୟାଲ୍ୟୁ ଲେଖିଛି ନା ମୁଁ ଏଠି f of b minus f of a by b minus a, ଇଏ ହେଉଛି କ'ଣ ଏ ବି ଲାଇନ୍ର ସ୍ଲୋପ୍ଟା ପିଲେ। ଏ ବି କ'ଣ ଆମର କର୍ଭଟା। ଏ ପଏଣ୍ଟରୁ ବି ପଏଣ୍ଟ ଲାଇନ୍ ଜଏନ୍ ହେଇଛି, ଲାଇନ୍ ସେଗମେଣ୍ଟ କହିପାରିବ ପିଲେ। ଠିକ୍ ଅଛି ନା? ଓକେ। ଆଚ୍ଛା, ନେକ୍ସଟ ଆଉ କ'ଣ ରହିଲା ପିଲେ? ଯଦି ଇଏ ଆମର ଆର ସ୍ଲୋପ୍ଟା ହେଲା, ଦେନ୍ ଇଏ କ'ଣ ଅଛି? ଗୋଟେ ପଏଣ୍ଟ ଆମର ସି ଏକ୍ଜିଷ୍ଟ କରୁଛି ଆ ଭିତରେ। ଯଦି ଇଏ ଏ ହେଲା, ଗୋଟେ ବି ହେଲା, ଗୋଟେ ପଏଣ୍ଟ ଆମର ସି ଏଠି ଏକ୍ଜିଷ୍ଟ କରୁଥିବ, ଯାହାର ଟାନଜେଣ୍ଟ ଭ୍ୟାଲ୍ୟୁ ଆ ସ୍ଲୋପ୍ ସହିତ ଇକ୍ୱାଲ୍ ଅଛି। ତାମାନେ ଇଏ ବି ସ୍ଲୋପ୍ ନା ପିଲେ? ତ ସି ପଏଣ୍ଟର ସ୍ଲୋପ୍ ଇକ୍ୱାଲ୍ ଟୁ ଏ ବି ଲାଇନ୍ର ସ୍ଲୋପ୍ ଇକ୍ୱାଲ୍ କେତେବେଳେ ହେବ? ଯଦି ଦୁଇଟା କ'ଣ ହେଇଥିବ, ସ୍ଲୋପ୍ ବା ଟାନଜେଣ୍ଟ ଆମର ପାରାଲାଲ ହେଇଥିବ। ତା ମାନେ ପିଲେ, ଏ ବି ସହିତ କ'ଣ ହେଇଥିବ, ଗୋଟେ ପଏଣ୍ଟ ଆମର ଏକ୍ଜିଷ୍ଟ କରୁଛି, ଯିଏ କ'ଣ ହେଲା ଆ ସହିତ ପାରାଲାଲ ଅଛି। ଏଇଟା ଆମେ ବୁଝିବାକୁ ପଡ଼ିବ ପିଲେ। ହେଲା ତ ଏ ଯେଉଁ ପଏଣ୍ଟ ମୋର ଆସିଲା, ସେ ପଏଣ୍ଟଟା ହେଉଛି କ'ଣ ମୋର ସି ପଏଣ୍ଟଟା ପିଲେ। ଏ ପଏଣ୍ଟଟା ହେଉଛି କ'ଣ ମୋର ସି ପଏଣ୍ଟଟା। ସି ପଏଣ୍ଟରେ ଯଦି ମୁଁ ସ୍ଲୋପ୍ ଡ୍ର କଲି ବା ଟାନଜେଣ୍ଟ ଡ୍ର କଲି, ସେ ଟାନଜେଣ୍ଟଟା କ'ଣ ହେଇଥିବ? ଏ ବି ଲାଇନ୍ ସହିତ ପାରାଲାଲ ହେଉଛି ପିଲେ। ଏତିକି ଭଲ ବୁଝିବାକୁ ପଡ଼ିବ। ଠିକ୍ ଅଛି ନା? ଏବେ ଯଦି କ'ଣ କରିବା, ଆମେ ଏ ପଏଣ୍ଟକୁ ଆସିବା। ଦେଖ, ଏଠି ବି ସେମ୍ ଥିଙ୍ଗ, ଏ ପଏଣ୍ଟ ଜାଣିଛ, ବି ପଏଣ୍ଟ ଜାଣିଛ। ଯଦି ମୁଁ ଏ ପଏଣ୍ଟରୁ ବି ପଏଣ୍ଟକୁ ଜଏନ୍ ବି କରିଦେଲି, ହେଲା, ଯଦି ମୁଁ ଏ ବି ଲାଇନ୍ର ସ୍ଲୋପ୍ କାଢ଼ିଲି, ଏଗେନ୍ ସେମ୍ ଥିଙ୍ଗ ନା ପିଲେ, y2 minus y1 by x2 minus x1, ଇଏ ହିଁ ଆସୁଛି। ଏବେ ଆଉ କ୍ୱେଶ୍ଚନ୍ କ'ଣ? ଏଫ୍ ପ୍ରାଇମ୍ ଅଫ୍ ସି ଆମେ ଚେକ୍ କରିବା। ମୁଁ କ'ଣ କରୁଛି, ଆକୁ ପାରାଲାଲ କରି ଗୋଟେ ପଏଣ୍ଟ ନେଇଗଲି, ଯେଉଁଠି କ'ଣ କଲି, ମୁଁ ସ୍ଲୋପ୍ ଡ୍ର କଲି ପିଲେ, ବା ଆମର ଟାନଜେଣ୍ଟ ଡ୍ର କଲି। ଡ୍ର ହେଇପାରୁଛି କି ନାହିଁ? ଆରାମସେ ହେଇପାରୁଛି। ଇଏ ଯେଉଁ ପଏଣ୍ଟ ଆସିଲା ନା ପିଲେ, ସେ ପଏଣ୍ଟଟା ହେଉଛି ଆମର ସି। ଯେଉଁ ପଏଣ୍ଟରେ କ'ଣ ହେଲା, ଯଦି ଆମେ ଟାନଜେଣ୍ଟ ଡ୍ର କରିବା, ଟାନଜେଣ୍ଟଟା କ'ଣ ହେଉଛି? ଏ ବି ଲାଇନ୍ ସହିତ ପାରାଲାଲ ଅଛି ପିଲେ। ଠିକ୍ ଅଛି ନା? ଦେଖ, ସେଇଠି ଆମର କ'ଣ କହିଥିଲା ପିଲେ ରୋଲ୍ସ ଥିଓରମ୍ରେ? ରୋଲ୍ସ ଥିଓରମ୍ ସେ ଆମକୁ କହୁଛି, ଯଦି ଆମେ ଗୋଟେ ପଏଣ୍ଟ ସି ନେବା, ଟାନଜେଣ୍ଟ ଡ୍ର କରିବା, ଟାନଜେଣ୍ଟଟା କ'ଣ ହେଇଥିବ? ଏକ୍ସ ଆକ୍ସିସ୍କୁ ପାରାଲାଲ ହେଉଛି। ଏଇ ଦେଖ କ'ଣ କହୁଛି ଏଇଟା ଆମକୁ ଲାଗ୍ରେଞ୍ଜ ମିନ୍ ଭ୍ୟାଲ୍ୟୁ ଥିଓରମ୍ ଆମକୁ କ'ଣ କହୁଛି? ଇଏ ଆମକୁ କହୁଛି ପିଲେ, ଯଦି ଆମେ ଗୋଟେ ପଏଣ୍ଟ ସି ନେବା, ଟାନଜେଣ୍ଟ ଡ୍ର କରିବା, ସେ କ'ଣ ହେଉଛି ପିଲେ? ଏ ଯେଉଁ କର୍ଭ ହେଉଛି ନା ନାଇଁ, କର୍ଭ ରହିଲା, କର୍ଭ ଯାହାକୁ ଆମେ ଲାଇନ୍ ସେଗମେଣ୍ଟ କହିପାରିବା, ଏ ବି ଲାଇନ୍ ସେଗମେଣ୍ଟ ରହିଲା ବା ଏ ବି କର୍ଭ ରହିଲା, ତା ସହିତ ସେ କ'ଣ ହେଉଛି ଆମର ପାରାଲାଲ ହେଉଛି ପିଲେ। ଠିକ୍ ଅଛି ନା? ଭଲ ବୁଝିଗଲ ତ? ଏ ଯେଉଁ ଷ୍ଟେଟମେଣ୍ଟ ଲେଖିଲେ ନା ପିଲେ, ପାରାଲାଲ, ସିଏ ହେଉଛି f prime of c equal to f of b minus f of a by b minus a। Okay ନା ପିଲେ? ତ ଇଏ ହେଲା କ'ଣ ଆମର ଲାଗ୍ରେଞ୍ଜ ମିନ୍ ଭ୍ୟାଲ୍ୟୁ ଥିଓରମ୍ ପିଲେ। ଦେଖ, ରୋଲ୍ସ ଥିଓରମ୍ କ'ଣ ଥିଲା, ଲାଗ୍ରେଞ୍ଜ ମିନ୍ ଭ୍ୟାଲ୍ୟୁ ଥିଓରମ୍ କ'ଣ ଅଛି। ସେଠି ତିନିଟା ପଏଣ୍ଟ କଣ୍ଡିସନ୍ ଥିଲା, ଏଠି ଦୁଇଟା ପଏଣ୍ଟ କଣ୍ଡିସନ୍ ଅଛି। ସେଠି କ'ଣ ଥିଲା? F prime of c equal to 0 ଥିଲା, ମାନେ ଲାଇନଟା ପାରାଲାଲ ଟୁ ଏକ୍ସ ଆକ୍ସିସ୍ ଥିଲା। ଏଠି କ'ଣ ହେଉଛି? F prime of c equal to f of b minus f of a by b minus a, that means the line is parallel to the chord ଅଛି ପିଲେ। ଠିକ୍ ଅଛି ନା? ଲେଖିଦେବା ଏଇଠି ହେଲା, ଇନ୍ this case, ମାନେ କୋଉ କେସ୍ ଯେ Lagrange mean value theorem case ପିଲେ, କ'ଣ ଲେଖିବା? ଦ ସ୍ଲୋପ୍ ଅଫ୍ ଲାଇନ୍ ଲେଖିପାରିବ, ହେଲା, ସ୍ଲୋପ୍ ଅଫ୍ ପଏଣ୍ଟ ଲେଖିଦିଅ ହେଲା, ଅଫ୍ ପଏଣ୍ଟ ଲେଖିବ ନା, ଆଟ୍ ପଏଣ୍ଟ ଲେଖିଦିଅ, ହେଲା। Slope at point C, slope at point C is equals to କ'ଣ ପିଲେ? Slope of the line segment ଲେଖିପାରିବ, ହେଲା, ବା ତମେ ଲେଖିପାରିବ ସ୍ଲୋପ୍ ଅଫ୍ the କ'ଣ ପିଲେ, କର୍ଭ ଲେଖିଦିଅ, curve of the point A and B। ହେଲା, A and B point କୁ ନେଇକି ଯେଉଁ କର୍ଭ ଡ୍ର ହେଇଥିବ, ତା ସହିତ ତା ସ୍ଲୋପ୍ ଆ ସ୍ଲୋପ୍ କ'ଣ ଅଛି? ଇକ୍ୱାଲ୍ ଅଛି। That means କ'ଣ ହେଲା? ଏ ଟାନଜେଣ୍ଟ ଆଉ କର୍ଭର ଭ୍ୟାଲୁ କ'ଣ ଅଛି ଆମର? ପାରାଲାଲ ଅଛି ପିଲେ। ତ ଇଏ ରହିଲା କ'ଣ ଆମର ଲାଗ୍ରେଞ୍ଜ ମିନ୍ ଭ୍ୟାଲୁ ଥିଓରମ୍। ଠିକ୍ ଅଛି ନା ପିଲେ? ଇଏ ହେଲା ତୁମର ଥିଓରମ୍ଟା, ଇଏ ହେଉଛି ତାର କ'ଣ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ପିଲେ। ଠିକ୍ ଅଛି, ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ।
ଦେନ୍ କ'ଣ କରିବା, ଆଉ କ୍ୱେଶ୍ଚିନ୍ କରିଦେବା ପିଲେ, ଯାହାକି ଆମ ବହିରେ ଅଛି। ଠିକ୍ ଅଛି ନା? ଫାର୍ଷ୍ଟ ତମେ ଏଇଟା କପି କରିଦିଅ ପିଲେ। ଦେଖ ପିଲେ, ଇଏ ହେଲା କ'ଣ ପେଜ୍ ନମ୍ବର ହେଉଛି ଆମର ସେମ୍ ପିଲେ 238 ପେଜ୍ ରଖା ହେଲା। ଏକ୍ଜାମ୍ପଲ୍ ନମ୍ବର ହେଉଛି 43 ପିଲେ। କ୍ୱେଶ୍ଚିନ୍ କ'ଣ ଦେଇଛି? Verify Lagrange's mean value theorem for the function f defined by f of x equal to ହେଉଛି 2x square minus 3x plus 7 on the interval ଦେଇଛି 1, 2 close interval ପିଲେ। ଭଲ ବୁଝିବାକୁ ଏ ଆମକୁ କ'ଣ ଦେଖିବା ପିଲେ। ତ କ'ଣ କହିଲା, ଫାର୍ଷ୍ଟ ଆମେ ଶୋ କରିବା ଯେ ଲାଗ୍ରେଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ ଇଏ ସାଟିସ୍ଫାଏ କରୁଛି। ଆର ପଏଣ୍ଟ କ'ଣ କ'ଣ ଥିଲା ପିଲେ? କଣ୍ଟିନ୍ୟୁଅସ୍ ହେଉଥିବ, ଡିଫରେନ୍ସିଏବଲ୍ ହେଉଥିବ। ତାପରେ ଆମେ ଆଗକୁ ଯିବା ନା। ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା, ଇଏ କଣ୍ଟିନ୍ୟୁଅସ୍ ଆଉ ଡିଫରେନ୍ସିଏବଲ୍ କି ନାହିଁ। ଦେଖ, ଯେହେତୁ ଇଏ ହେଉଛି ଗୋଟେ ପଲିନୋମିଆଲ ଫଙ୍କସନ୍, ତ ଡାଇରେକ୍ଟ ଆମେ ଲେଖିପାରିବା, ଯେମିତି ଲାଷ୍ଟ କ୍ୱେଶ୍ଚନରେ ବି କରିଥିଲେ ଆମେ। ସୋ କ'ଣ ଲେଖିବା? Given f of x equal to ଦେଇଛି ପିଲେ 2x square minus 3x plus 7, that will be equation 1 ଭାବି ଦିଅ। As it is a polynomial function, ଯେହେତୁ ଇଏ କ'ଣ ହେଲା, ଗୋଟେ ପଲିନୋମିଆଲ ଫଙ୍କସନ୍ ହେଇଗଲା, so it is continuous everywhere ନା, and differential ହେଇପାରିବ। ତାମାନେ 1, 2 ବି କ'ଣ ହବ? ଡିଫରେନ୍ସିଏବଲ୍ ହେଇପାରିବ, କଣ୍ଟିନ୍ୟୁଅସ୍ ବି ହେଇପାରିବ ପିଲେ। ତ କ'ଣ ଲେଖିବା? It is continuous on 1, 2 closed interval and differentiable on 1, 2 open interval. So ମନେ ରଖୁଥିବ ପିଲେ, ଡିଫରେନ୍ସିଏବଲ୍ ହେଲେ କ'ଣ, ଡିଫରେନ୍ସିଏବଲ୍ ସବୁବେଳେ କ'ଣ ହେଉଥିବ ଆମର ଓପେନ୍ ଇଣ୍ଟରଭାଲରେ ହେଉଥିବ, ଆଉ କଣ୍ଟିନ୍ୟୁଅସ୍ ସବୁବେଳେ କ'ଣ ଆମେ କ୍ଲୋଜ୍ ଇଣ୍ଟରଭାଲ ନେଉଥିବା। ଏ କେସ୍ରେ ପ୍ରୋବ୍ଲେମ୍ କିଛି ହେବନି, ବଟ୍ ତମେ ଯଦି ଏଠି ତମେ କ୍ଲୋଜ୍ ନେଇଗଲ ନା, ପ୍ରୋବ୍ଲେମ୍ ହେଇପାରେ ପିଲେ। ହେଲା, ସବୁବେଳେ ତମେ ଟ୍ରାଏ କରୁଥିବ ଯେମିତି ଓପେନ୍ ଇଣ୍ଟରଭାଲ ଲେଖୁଥିବ, କାହା ପାଇଁ? ଡିଫରେନ୍ସିଏବଲ୍ ପାଇଁ। ଠିକ୍ ଅଛି ନା? ତ ଯେହେତୁ ଏ ଦୁଇଟା ସାଟିସ୍ଫାଏ କଲା ମାନେ ଏ କ'ଣ ହେଲା, ଲାଗ୍ରେଞ୍ଜ ଥିଓରମର ଫାର୍ଷ୍ଟ ପାର୍ଟ ତ ସାଟିସ୍ଫାଏ କରିଦେଲା ପିଲେ। ଏବେ ଆମେ କୋଉଠିକି ଯିବା? ଗୋଟେ ପଏଣ୍ଟ ଆମେ ସି ଚୁଜ୍ କରିବା, ଯିଏକି ଆ ଭିତରେ ଏକ୍ଜିଷ୍ଟ କରୁଥିବ, ଆଉ ସେ କ'ଣ କରୁଥିବ ପିଲେ? F prime of c equal to f of b minus f of a by b minus a କୁ ସାଟିସ୍ଫାଏ କରିବ। ଠିକ୍ ଅଛି ନା? ଦେଖିବା, ଷ୍ଟାର୍ଟ କରିବା ହେଲେ। ତ କ'ଣ କରିବା? ଗିଭେନ୍ ଲେଖିବା ଫାର୍ଷ୍ଟ ଫଙ୍କସନଟା କ'ଣ ଅଛି। ହେଲେ ହଁ, କ'ଣ ଲେଖିବା? To satisfy or to verify Lagrange mean value theorem ଆମକୁ କ'ଣ ଦରକାର ଅଛି? F prime of c equal to ଆମକୁ ଦରକାର ଅଛି f of b minus f of a by b minus a କୁ ସାଟିସ୍ଫାଏ କରୁଥିବ, ଆଉ ଯେଉଁ c value ଅଛି ସି ଆ ଭିତରେ ଏକ୍ଜିଷ୍ଟ କରୁଥିବ, ଏଇଟା ଆମେ ଆଣିବାକୁ ପଡ଼ିବ ପିଲେ। ହେଲା, ତ ନାଉ ଆମେ କ'ଣ ଲେଖିବା ଏଠି? ନାଉ we have, ଆମ ପାଖରେ ଅଛି ପିଲେ ଅଲରେଡ଼ି। ହେଲା, ଆଇଲି ଦେବାକୁ f prime of c equal to ହେଉଛି f of b minus f of a by ହେଉଛି b minus a। ଆମେ ଏଇଟା ଚେକ୍ କରିବାକୁ ପଡ଼ିବ। ହେଲା, ତ ଫାର୍ଷ୍ଟ ଲେଖିଦେଲି ଆକୁ ମୁଁ ଚେକ୍ କରିଛି ପିଲେ। ଆ ପାଇଁ ମୁଁ କ'ଣ ଚେକ୍ କରିବି ଯେ ଆ ଭିତରେ ସି ଭ୍ୟାଲୁ ଅଛି ନା ଚେକ୍ କରିବି। ଠିକ୍ ଅଛି ନା? ତ କ'ଣ କରିବି? ଫାର୍ଷ୍ଟ ମୁଁ ଫଙ୍କସନ୍ ନେଉଛି, ତାକୁ ମୁଁ f prime of c find କରୁଛି। ହେଲା, ତ କ'ଣ ଲେଖିବି? ଫ୍ରମ୍ ଇକ୍ୱେସନ୍ 1। ଯଦି ମୁଁ ଇକ୍ୱେସନ୍ 1 ନେଇଗଲି, ତ କ'ଣ ପାଇଁ ଗିଭେନ୍ ଅଛି ପିଲା ଏବେ? F of x equal to ହେଉଛି 2x square minus 3x plus 7 ଅଛି। ଏବେ କ'ଣ କରୁଛି? ମୁଁ ଆକୁ ଡିଫରେନ୍ସିଏଟିଂ କରୁଛି both side with respect to x ପିଲେ। ଲେଖିଦେଉଛି ଏଠି ଡିଫରେନ୍ସିଏଟିଂ on both side, ହେଲା, with respect to ହେଉଛି ପିଲା ଆମର x କରିଦେଲେ, ତ f prime of x equal to ଇଏ କ'ଣ ହେଲା? 4x ହେଇଯିବ ନା, ମାଇନସ୍ 3 ହେଇଗଲା, ଇଏ ଆରାମସେ ପାଇଗଲ। ଏବେ ମୋତେ କ'ଣ ଦରକାର ଅଛି? F prime of c required ଅଛି ପିଲେ, ଗୋଟେ c point ମୋତେ ଦରକାର ଅଛି। For x equal to c, f prime of c equal to 4c minus 3 ପାଇଗଲ ପିଲେ, f prime of c ପାଇଯାଇଛ। ଏବେ ଆମେ କ'ଣ କରିବା? F of b କାଢ଼ିବା, f of a କାଢ଼ିବା, ଭ୍ୟାଲୁ ନେଇ ପକେଇବା ପିଲେ। ତ କ'ଣ ଦେଖ, b ଆଉ a କ'ଣ ଅଛି ପିଲେ? 1, 2 ଅଛି ନା, ତ a point ହେଉଛି 1, b point ହେଉଛି ଆମର 2। ଲେଖିଦେବା here a equal to 1 and b equal to 2। ଠିକ୍ ଅଛି ନା? ତ କ'ଣ କରୁଛି? ଫାର୍ଷ୍ଟ ମୁଁ f of a କାଢ଼ୁଛି, that equal to ହେଉଛି f of 1। ତ କ'ଣ ଦେଖ ପିଲେ ଆସିବ? ଫଙ୍କସନ୍ ନେଇକି 1ର ଭ୍ୟାଲୁ ପକ, ତ କେତେ ହେଲା? 2 ଇଣ୍ଟୁ ଇଏ ହେଲା 1, ତ ଇଏ 2 ମାଇନସ୍ 3 ଇଣ୍ଟୁ 1 ହେଉଛି 3 ପ୍ଲସ୍ 7। ତ କେତେ ଭ୍ୟାଲୁ ହେଲା ପିଲେ? ମାଇନସ୍ 1, ଇଏ ପ୍ଲସ୍ 7, ତ ଭ୍ୟାଲୁ ହେଉଛି 6 ଆସିଲା ପିଲେ। ଠିକ୍ ଅଛି ନା? ଓକେ, ସିଙ୍ଗଲ f of b କାଢ଼ିବା ପିଲେ। F of କ'ଣ ହେଲା? B value ହେଉଛି 2, ତ f of 2 କାଢ଼ିବା, କେତେ ଆସିବ? ତ 2 ନେଇକି ପକେଇବା ନା, 4 ହେଲା, 2 ସ୍କୋୟାର 4 ନା ପିଲେ, 4 ଇଣ୍ଟୁ 2 ହେଉଛି 8, ମାଇନସ୍ 3 ଇଣ୍ଟୁ କ'ଣ ହେଲା? 2, that means 6 plus 7। ତ କ'ଣ ହେଲା?
7 ମାଇନସ୍ 6 ର ଭ୍ୟାଲୁ ହେଉଛି 1। ତ 8 ପ୍ଲସ୍ 1 ହେଉଛି ପିଲେ ଭ୍ୟାଲୁ 9। ତ f of 1 ହେଉଛି 6, f of 2 ହେଉଛି ପିଲେ 9। ଏତିକି ଫାର୍ଷ୍ଟ ପାଇଗଲ। ତ ଏତିକି ଫାର୍ଷ୍ଟ ହେଇଗଲା ଆମର। ନେକ୍ସଟ ଆମେ କୋଉଠିକି ଆସିବାକୁ হবে? ଏବେ ଆମେ କ'ଣ ଚେକ୍ କରିବା? ଆକୁ ନେଇକି ଭ୍ୟାଲୁ ନେଇ ପକାଇବା ପିଲେ, ହେଲା। ତ ଆକୁ ସପୋଜ ଏଠି ମୁଁ ଇକ୍ୱେସନ୍ 2 ନେଇଗଲି, ଭ୍ୟାଲୁ ନେଇକି ଇକ୍ୱେସନ୍ 2 ପକାଇ ଦିଅ। Now equation 2 becomes କ'ଣ ପାଇବା ପିଲେ? F prime of c equal to, ମାନେ ତାର ଭ୍ୟାଲୁ ପକାଇ ଦେଉଛି। ଭ୍ୟାଲୁ କ'ଣ ଅଛି ପିଲେ? F prime of c value ହେଉଛି 4c minus 3 equal to, value ପକ, f of 2 ମାନେ କ'ଣ ହେଲା? 9 minus f of 1 ମାନେ ହେଉଛି 6 by b minus a ନା ପିଲେ, b ର ଭ୍ୟାଲୁ କେତେ? 2, 2 minus 1। ତ ପିଲେ 4c minus 3 equal to ଇଏ ହେଲା 3 by 1। ତା ମାନେ 4c equal to ହେଇଗଲା 3, ଏପଟ ନେଇଯାଅ ପ୍ଲସ୍ 3। ତା ମାନେ ପିଲେ c equal to କ'ଣ ହେଇଗଲା? 6 by 4 ହେଇଗଲା କି ନାହିଁ? 4 ଡିଭାଇଡ୍ କରିଦେଲି। This means କ'ଣ ହେଲା ପିଲେ? ଇଏ ହେଲା 3 by 2 ହେଇଗଲା, which implies to c equal to ହେଲା 3 by 2। 3 by 2 ର ମିନିଂ କ'ଣ ପିଲେ? 1 ହାଫ୍ ନା, ହଁ କି ନାହିଁ? ତା ମାନେ c value କାହା ଭିତରେ ବିଲଙ୍ଗ କରୁଛି ପିଲେ? 1 comma 2 ଭିତରେ ବିଲଙ୍ଗ କଲା। ସୋ କ'ଣ ଲେଖିଦେବା ହେଲେ? Therefore c equal to 3 by 2, which belongs to ହେଉଛି 1 comma 2 open interval, ଆ ଭିତରେ ବିଲଙ୍ଗ କଲା ପିଲେ। ତ ଆମେ ଏଠି କ'ଣ ପାଇଲେ? ଯାହାକି ଆମେ ଷ୍ଟେଟମେଣ୍ଟ ନେଇଥିଲେ କଣ୍ଟିନ୍ୟୁଅସ୍ ହେଉଛି, ଡିଫରେନ୍ସିଏବଲ୍ ହେଉଛି, f prime of c equal to f of b minus f of a by b minus a କୁ ସାଟିସ୍ଫାଇ ବି କଲା। କାହା ପାଇଁ ସାଟିସ୍ଫାଇ କଲା? For c equal to 3 by 2, which is in between ହେଉଛି 1 and 2। So କ'ଣ ଲେଖିବା? Hence ଲେଖିଦେଉଛି, ଏଟା ସର୍ଟ ଲେଖୁଛି, Lagrange mean value theorem verified। ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା ଆମର Lagrange mean value theorem ବି ଏକ୍ଜାମ୍ପଲ୍ ଯେଉଁ ଥିଲା ପିଲେ 43, ଇଏ ବି କମ୍ପ୍ଲିଟ୍ ହେଇଗଲା ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ ତମେ ଏଟା ଟିକେ ପଜ୍ କରିକି କପି କରିଦିଅ ପିଲେ। ଓକେ, ଦେଖ ପିଲେ, ମୁଁ ଫାର୍ଷ୍ଟ କହୁଛି ପିଲେ, ମିନ୍ ଭ୍ୟାଲ୍ୟୁ ଥିଓରମ୍ ଆମର ତିନିଟା ଅଛି ପିଲେ, ହେଲା, Rolle's theorem, Lagrange mean value theorem, ଆଉ ଥାର୍ଡ଼ଟା ହେଉଛି ଆମର Cauchy's mean value theorem ପିଲେ। Cauchy's mean value ଥିଓରମ୍ଟା ଆମର ଯେହେତୁ ଆମ ବହିରେ ଡାଇରେକ୍ଟ ଦେଇଛି, ଦେଖ ପିଲେ, ପେଜ୍ ନମ୍ବର ତୁମର 239 ପିଲେ, ଡାଇରେକ୍ଟ ମେନସନ୍ କରିଛି Cauchy's mean value theorem ହେଉଛି ତୁମର ଥିଓରମ୍ ନମ୍ବର ହେଉଛି 8C ପିଲେ। 8B ସରିଲା ଏଇଟା, ଆର କ୍ୱେଶ୍ଚନ୍ ସରିଲା, 8C ଲେଖିଛି ସାଇଡ଼୍ରେ ପିଲେ, for interested student, not for the examination। ଯଦି ତୁମେ ଇଣ୍ଟରେଷ୍ଟ କରୁଛ ମାନେ ପିଲେ, ଆ ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବା, ଠିକ୍ ଅଛି ନା? ଯଦି ଇଣ୍ଟରେଷ୍ଟ କରୁନ ମାନେ ଓକେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଏଇ ଯେଉଁ ଥିଓରମ୍ ଦୁଇଟା ରହିଲା ପିଲେ, ଯାହା କ'ଣ ରୋଲ୍ସ ଥିଓରମ୍ କି Lagrange mean value theorem, ଆ ଉପରେ କ'ଣ ହେଲା ପିଲେ, କ୍ୱେଶ୍ଚିନ୍ ବି ଆସୁଛି ଆଉ ଆମର ଏକ୍ସରସାଇଜ ବି ଗୋଟେ ଅଛି ପିଲେ। ଏକ୍ସରସାଇଜ ହେଉଛି କ'ଣ ଆମର 7ର M ପିଲେ, ଠିକ୍ ଅଛି ନା? ଏଠି କ'ଣ ଅଛି ଆମର କ୍ୱେଶ୍ଚିନ୍ ନମ୍ବର 1ଟା କ୍ୱେଶ୍ଚିନ୍ ଦେଇଛି ପିଲେ, verify Rolle's theorem for the function f of x equal to x into x minus 2 ର whole square, x value belong କରୁଛି 0 2 ଭିତରେ। ସେମ୍ କ୍ୱେଶ୍ଚିନ୍ ପିଲେ, ଗୋଟେ ଆମକୁ କ'ଣ ଦେଲା? ଗୋଟେ ପଲିନୋମିଆଲ ଫଙ୍କସନ୍ ଦେଲା, ସେ ଗୋଟେ ଇଣ୍ଟରଭାଲ ଦେଇଛି, ଚେକ୍ କରିବା ପାଇଁ କହିଲା ପିଲେ। ଆମେ ଏଠାରେ ଟ୍ରାଏ କରିବା, ହେଲା। ଆମେ ଏକ୍ସରସାଇଜ 7M start କଲାକୁ ଲାଇନ୍ରେ କ୍ୱେଶ୍ଚିନ୍ଟା କରିଦେବା ପିଲେ। ଆଉ କ୍ୱେଶ୍ଚିନ୍ 2 ବି ସେମ୍ ଦେଇଛି ପିଲେ, ରୋଲ୍ସ ଥିଓରମ୍ ପଚାରିଲା ସେ, ପର ଫଙ୍କସନ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ଦେଇଛି ପିଲେ। ଏବେ ଦେଖ, ଆମେ ଯେଉଁ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ୍ 42 କଲେ, 43 କଲେ, ଏଇଠି କ'ଣ ଥିଲା ଆମର? ଖାଲି ପଲିନୋମିଆଲ ଫଙ୍କସନ୍ ଥିଲା ପିଲେ, ତ ଇଜିଲି ଆନ୍ସର ପଳେଇ ଆସିଲା ଆମର, ହେଲା, ଡାଇରେକ୍ଟ ଆମେ ଲେଖିଦେଲେ। ବା ଯଦି କ'ଣ ହେଲା, ସପୋଜ ଫଙ୍କସନ୍ ଡିଫରେଣ୍ଟ ହେଇଗଲା, ମାନେ ଦେଖ କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍ ନମ୍ବର 2ରେ ପିଲେ, ମଡୁଲସ୍ ଫଙ୍କସନ୍ ଦେଲା, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଦେଲା, ସାଇନ୍ ଫଙ୍କସନ୍ ଦେଲା, କଟ୍ ଫଙ୍କସନ୍ ଦେଲା, ଆମେ ଚେକ୍ କରିବାକୁ ପଡ଼ିବ ପିଲେ, ସେ କଣ୍ଟିନ୍ୟୁଅସ୍ କି ନାହିଁ, ଡିଫରେନ୍ସିଏବଲ୍ କି ନାହିଁ, ତା ପାଇଁ ଆମେ ଚେକ୍ କରିବାକୁ ପଡ଼ିବ। ତାପରେ କ'ଣ କରିବା ଆମେ? ଏ ପଏଣ୍ଟଟା ଫାଇଣ୍ଡ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ଆଉ Lagrange mean value theorem ବି ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4 ଦେଇଛି ପିଲେ, ହେଲା। ଆଉ ଯେଉଁ Cauchy's theorem କହିଲି, ଯାହାକି ଆମର ସିଲାବସ୍ ତ ନାହିଁ ପିଲେ, ବଟ୍ ତା ପାଇଁ ବି ଗୋଟେ କ୍ୱେଶ୍ଚିନ୍ ଦେଇଛି, ହେଲା, ଯଦି ଆମେ ସେ ଥିଓରି କରିବା, ତା ଅନୁସାରେ ସେ କ୍ୱେଶ୍ଚିନ୍ ବି ପରେ କରିଦେବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଏତିକି ଥାଉ ପିଲେ। ତ ଆଜିର କ୍ଲାସ୍ଟା କ'ଣ ହେଲା ଆମର? ରୋଲ୍ସ ଥିଓରମ୍ ଆଉ Lagrange mean value theorem ଉପରେ ହେଲା ପିଲେ। ତାର ବି ଗୋଟେ କ୍ୱେଶ୍ଚିନ୍ କଲେ ଏକ୍ଜାମ୍ପଲ୍ 42, ଆର ହେଉଛି ଆମର ଏକ୍ଜାମ୍ପଲ୍ 43 ପିଲେ। ପୁରା ଭଲସେ କପି କରିଦିଅ, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you.